ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ଅପୂର୍ବ ବିପୁଳ ଭୁଜକୁ ବିସ୍ତାର କରି ଯେଉଁ ମହାପ୍ରଭୁ ବିରାଜମାନ ହେଇଛନ୍ତି, ଯାହାଙ୍କର ଦର୍ଶନ ମାତ୍ରେ ଆମମାନଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି ହୁଏ ଯେ ନା, ଆମମାନଙ୍କର ନାଥ ସନାଥ ହୋଇ କୃପା କରିବା ପାଇଁ ଆନନ୍ଦ ମୁଦ୍ରାରେ ବିଜେ କରିଛନ୍ତି, ଆଉ ଆମମାନଙ୍କୁ ସକଳ ଦୋଷ ରହିତ କରି, ପାପ ରହିତ କରି ଆମ ଭାଗବତ ଶିଖେଇଛନ୍ତି। କାଷ୍ଠ ପାଷାଣ ତରୁ ତୃଣ ସର୍ବତ୍ର ବିଜେ ନାରାୟଣ। ମହାପ୍ରଭୁ ସେ ସର୍ବତ୍ର ବିଜେ ହେଇଛନ୍ତି। ତେଣୁ ଆପଣମାନଙ୍କ ଅନ୍ତଃକରଣରେ ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କର ଅପୂର୍ବ ସ୍ଥିତି ଜାଣି ସମସ୍ତଙ୍କର ପାଦ ଛୁଇଁ ଚାରଣୀୟ ଭଙ୍ଗୀରେ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ମାନେ ବାପା ମାନେ, ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କ ସମ୍ପର୍କରେ ବଡ ସୁନ୍ଦର ଶବ୍ଦରେ କୁହାଗଲେ। ସନ୍ଥ ମହାତ୍ମା ମାନେ ତାଙ୍କ ସମ୍ପର୍କରେ କହୁଛନ୍ତି, ମୋର ନାଥ ସିନା ତୁମେ ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର। ଏଇଠି କଥାକୁ ଟିକେ ଅଟକେଇ ଚାରଣର ବିଚାରଧାରାକୁ ନିଜ ଭିତରେ ପରିବେଷଣ କରିବା ପାଇଁ, ଅନ୍ୱେଷଣ କରିବା ପାଇଁ ଚେଷ୍ଟା କରିବା। ଅନେକ ଆମ ଭିତରେ ବିଚାର କରେ, ଗୁରୁବାଦୀ ଅନୁଷ୍ଠାନ ମାନେ ଅଛନ୍ତି, ଜଣେ ତାଙ୍କର ପ୍ରଧାନ ଆଚାର୍ଯ୍ୟ ଏବଂ ସେହି ଆଚାର୍ଯ୍ୟଙ୍କର ପାଦାଙ୍କକୁ ଅନୁସରଣ କରି ତାଙ୍କର ହିତ ଉପଦେଶ ସତ୍ ମାର୍ଗ ତାକୁ ହିଁ ଅନୁସରଣ କରି ଅନେକ ତରି ଗଲେଣି, ତରି ଯିବେ। ବିନା ଗୁରୁରେ, ବିନା କୌଣସି ଅବଲମ୍ବନରେ କଣ ସତରେ ଜୀବନର ଉଦ୍ଧାର ହେଇପାରିବ? ବିଚାରଧାରାର ଏ ସଂଘାତ, ଏ ଦ୍ୱନ୍ଦ୍ୱ ଆମକୁ ସବୁବେଳେ ବିପତ୍ତିରେ ପକେଇଛି। ସଠିକ ମାର୍ଗ ଆମେ ନିର୍ଣ୍ଣୟ କରିପାରୁନାହେଁ। ଏତିକି ବେଳେ ଜଗତ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଚାରଣ ଗୋଷ୍ଠୀ ଚାରଣୀୟ ବିଚାରଧାରା ନେଇ ଆସି କହୁଛି, ଜଗନ୍ନାଥ ସେ ହିଁ ଆମର ଗୁରୁ। ଆନନ୍ଦରେ ସ୍ୱୀକାର କରି ଗାଉଛି, ଜୟ ଜୟ ଜଗନ୍ନାଥ ମମ ଗୁରୁ, ଜଗନ୍ନାଥ କଳ୍ପତରୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗୁରୁ ରୂପରେ ସ୍ୱୀକାର କରୁଥିବା ପ୍ରତ୍ୟେକ ଚାରଣର ଦାୟିତ୍ୱ ଖୁବ ବଢିଯାଏ ଅନ୍ୟ ସାଧନ ପ୍ରଣାଳୀ ତୁଳନାରେ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯଦି ଆମର ଗୁରୁ ହେଲେ, ଆମେ ତାଙ୍କର ଚେଲା ହେଲେ, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଶାଳ ଚେତନା, ଯେଉଁ ଆଡକୁ ସାରା ବିଶ୍ୱ ନିର୍ନିମେଷ ନୟନରେ ବ୍ୟାକୁଳ ଚିତ୍ତରେ ଚାହିଁ ରହିଛି, ସେଠି ଆମେ ପ୍ରକୃତରେ କେଉଁ ଭାବ ଶିଷ୍ୟ ରୂପରେ, ଚେଲା ରୂପରେ, ଅନୁଗାମୀ ରୂପରେ ସଂଗ୍ରହ କରିଛେ, ତାହା ଆମକୁ ବିଚାର କରିବାକୁ ପଡିବ। ମୋର ନାଥ ସିନା ତୁମ୍ଭେ ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର। ନାବ ଚଳାଉଛ କର୍ଣ୍ଣ, ନାବ ଚଳାଉଛ କର୍ଣ୍ଣ ଧାର ହୋଇ, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି। ଏଇଠି ଚାରଣର ବିଚାରଧାରା କହେ ଯେ ସେ ସମସ୍ତ ଗୁରୁଙ୍କ ଭିତରେ ଜଗନ୍ନାଥଙ୍କୁ ଦେଖେ, ଆଉ ଜଗନ୍ନାଥଙ୍କ ଭିତରେ ସମସ୍ତ ଗୁରୁଙ୍କୁ ଦେଖେ। ଯୋଡ଼ିଏ ଶବ୍ଦକୁ ଆମେ ସ୍ମରଣ କରିବା। ଗୋଟିଏ ଶବ୍ଦ ହେଲା ଭେଦ ବୁଦ୍ଧି, ଗୋଟିଏ ଶବ୍ଦ ହେଲା ଅଭେଦ ବୁଦ୍ଧି। ମଣିଷର ଦୁଃଖର କାରଣ ହେଉଛି ତାର ଭେଦ ବୁଦ୍ଧି। ମଣିଷ ବିଚାର କରେ ଅମୁକ ଦଳ, ଅମୁକ ସମ୍ପ୍ରଦାୟ, ଅମୁକ ବିଚାରଧାରା ତା ଗୁରୁ ବଡ, ଅମୁକ ସମ୍ପ୍ରଦାୟ, ଅମୁକ ବେଶପଟା, ଅମୁକ ମାଳି, ଅମୁକ ଚିତା, ଏଗୁଡା ଛୋଟିଆ। ଅମୁକ କଥାଟି ଜଗତରେ ଡିଣ୍ଡିମ ବଜାଉଥିଲା ବେଳେ ଅମୁକ କଥାଟିର କୌଣସି ଗୁରୁତ୍ୱ ନାହିଁ। ଜୀବ ତାର ଭେଦ ବୁଦ୍ଧିରେ ପୁଣି ବିଚାର କରେ, ଜଗନ୍ନାଥ ମହାପ୍ରଭୁ, ବଳରାମ ମହାପ୍ରଭୁ ତାଙ୍କ ତୁଳନା କିଛି ନୁହଁ, ସୁଭଦ୍ରା ମା ତାଙ୍କ ତଳକୁ, ସୁଦର୍ଶନ ଆହୁରି। ଅର୍ଥାତ୍ ଆମେ ଭଗବାନଙ୍କର ଭଗବାନତ୍ୱକୁ ମଧ୍ୟ ମାପକାଠି ଲଗେଇ ମାପି ଦିଏ, ଆଉ ତାକୁ କିଏ ଛୋଟ, ତା ଭିତରେ କିଏ ବଡ, କିଏ କଣ କେଜାଣି। ଆମର କୋଉଠୁ ଏତେ ବ୍ୟବସ୍ଥା ଆସେ, କୋଉଠୁ ଏତେ ବୁଦ୍ଧି ଆସେ, ଆଉ ଆମେ ମାପି ଚୁପିକିରି ଥୋଇଦିଏ। ଆମେ କହେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଚାହଁ। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ ପତିତ ପାବନ, ପତିତ ପାବନ, ପତିତ ପାବନ ବାନାଟି ଜାନା ନୀଳ ଚକ୍ରେ ହୋ। ଏ ମୋର ମା ମାନେ, ବାପା ମାନେ, ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଅନେକରେ ଏକ ଆଉ ଏକରେ ଅନେକ ଭାବଟି ପ୍ରତିଷ୍ଠିତ ହୋଇ ଦେଉଳର ଭିତର ବେଢା ଆଉ ବାହାର ବେଢାରେ ଯେତେ ଛୋଟ ବଡ ଦେଉଳ ବା ମନ୍ଦିର ମାନ ସ୍ଥାପିତ ହେଇଛନ୍ତି, ସମସ୍ତଙ୍କର ଏକାକାର ଭାବକୁ ନେଇ ନୀଳଚକ୍ର ଉପରେ ପତିତ ପାବନ ବାନା ବା ବୈଜୟନ୍ତୀ ଉଡ୍ଡୀୟମାନ ଅଛନ୍ତି। ଆଉ ଅନ୍ୟ କୌଣସି ଦେଉଳ ଉପରେ, ସେ ନରସିଂହନାଥ ବା ନୃସିଂହନାଥଙ୍କ ମନ୍ଦିର ହଉ, ସିଏ ସତ୍ୟନାରାୟଣ ମହାପ୍ରଭୁଙ୍କ ମନ୍ଦିର ହଉ, ମା ମଙ୍ଗଳାଙ୍କ ମନ୍ଦିର ହଉ, ମାର୍କଣ୍ଡେଶ୍ୱରଙ୍କ ମନ୍ଦିର ହଉ, ସାକ୍ଷୀ ଗୋପାଳଙ୍କ ମନ୍ଦିର ହଉ, ସରସ୍ୱତୀ ମାଙ୍କ ମନ୍ଦିର ହଉ, ବିମଳା ମାଙ୍କ ମନ୍ଦିର ହଉ, ଲକ୍ଷ୍ମୀ ମାଙ୍କ ମନ୍ଦିର ହଉ, ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ହଉ, କାହା ଚୂଡାରେ ବାନାଟିଏ ରଖିବାର ଆବଶ୍ୟକତା ହେଇନାହିଁ। ତଦ୍ୱାରା ସୁନ୍ଦର କଥାଟିଏ ଜଗନ୍ନାଥ ସଂସ୍କୃତିରେ ପ୍ରତିଷ୍ଠିତ ହେଇଛି। ତୁମର ବୁଦ୍ଧିକୁ ଏତେ ପରିଷ୍କୃତ କରାଅ ଯେ ଜଗତ ଭିତରେ ଏକ ବୁଦ୍ଧିରେ ଜଗତକୁ ଏକ ଈଶ୍ୱର ଜ୍ଞାନରେ ଏହି ସମୁଦାୟ ବିଶ୍ୱର ବ୍ୟବସ୍ଥା ଯିଏ କରିଛନ୍ତି ସେ ତୁମର ନାଥ। ତୁମେ ଯୋଉ ସମ୍ପ୍ରଦାୟରେ ହେଇଥାଅ, ତୁମେ ଯୋଉ ଭାବରେ ହେଇଥାଅ, ତୁମକୁ ଯୋଉ ଚେତନା ଭଲ ଲାଗିଛି ତୁମେ ତାକୁ ଆଦର କରିଥାଅ, କିନ୍ତୁ ତୁମ୍ଭର ନାଥ ସ୍ୱୟଂ ଜଗତର ନାଥ, ଆଉ ସେ ହେଉଛନ୍ତି ଜଗନ୍ନାଥ। ଇଏ ହେଲା ଚାରଣର ମୌଳିକ ସିଦ୍ଧାନ୍ତ, ମୌଳିକ ବିଚାରଧାରା। ମୋର ନାଥ କିଏ? ମୋର ଜୀବଧନ କିଏ? ମୋର ପ୍ରାଣ କିଏ? ମୋର ଗୁରୁ କିଏ? ସେଇ ଯିଏ ମୋର ନାଥ, ଯିଏ ମୋର ପ୍ରାଣର ପ୍ରାଣ, ସିଏ ବିଶ୍ୱ ପ୍ରାଣ, ସିଏ କୋଟି କୈବଲ୍ୟ ନାଥ, ସିଏ ଜଗତ ଜନ ଗୁରୁ। ଆଚ୍ଛା, ଗୁରୁ ତ ରକତ ମାଂସ ଶରୀର ଧରି ବିବିଧ ପୁଷ୍ପ ବିମଣ୍ଡିତ ହୋଇ ମାଳାରେ ସୁସଜ୍ଜିତ ହୋଇ ଚିତା ତିଳକ କରି ଭକ୍ତମାନଙ୍କ ଗହଣକୁ ଆସି ରହନ୍ତି। 60 ବର୍ଷ, 70 ବର୍ଷ, 50 ବର୍ଷ, 1000, 500, ବିଭିନ୍ନ ନିଜସ୍ୱ ସାମର୍ଥ୍ୟ ଅନୁସାରେ ରକ୍ତ ମାଂସ ଶରୀରକୁ ଧରି ଏଠି ଲୀଳା କରନ୍ତି, ଭକ୍ତଜନକୁ ଅନେକ ଜ୍ଞାନ ଆଉ ଚେତନା ଦିଅନ୍ତି। ଠିକ ଅଛି, କେହି ମନା କରିନାହାନ୍ତି। କିନ୍ତୁ ଆମ ଜଗନ୍ନାଥେ ଦାରୁରେ ଖୋଜିଲେ ବ୍ରହ୍ମରେ ଲୀନ ହୁଅନ୍ତି, ବ୍ରହ୍ମରେ ଖୋଜିଲେ ଦାରୁରେ ଲୀନ ହୁଅନ୍ତି। ହେ ମୋର ଚାରଣ ଭାଇ ମାନେ, ମା ମାନେ, କେବେ ବିଚାର କରିଛ? ଇଏ ବି କଥା କୁହନ୍ତି। ଇଏ ଅବିନାଶୀ ତତ୍ତ୍ୱ, ଇଏ ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରମ ପରମ ପାବନମ ଚତ୍ରାସ୍ତେ ଦାରବତନୁ ଶ୍ରୀ ସୋ ମାନୁଷ ଲୀଳୟା। ସ୍କନ୍ଦ ପୁରାଣର ଏ ତତ୍ତ୍ୱକୁ ପ୍ରତିପାଦିତ କରି ମହାପ୍ରଭୁ ସ୍ୱୟଂ ଏଠି ମନୁଷ୍ୟ ପରି ଲୀଳାର ଆଚରଣ କରି ଆମକୁ କଣ କହୁଛନ୍ତି? ଚାରଣ ତାର ବିଚାରଧାରାରେ ସର୍ବ ସମନ୍ୱୟର ସୁନ୍ଦର ବିଚାରଟିଏ ଧରିଛି ଆଉ କହୁଛି, କଥା ନ କହନ୍ତି ଜଗତ ମୋହନ୍ତି। ଏ କଥା କୁହନ୍ତିନି, କଥା କହିବା ଆମକୁ ଦରକାର ପଡେ ନା, କିନ୍ତୁ ଏ କଥା କୁହନ୍ତି ଆଉ ଆମକୁ କଥା କହିବା ଏତେ ସୁନ୍ଦର, ଜଗତକୁ ମୋହି ଦିଅନ୍ତି। ସବୁଆଡେ ସମଚାହା, ଆଙ୍କର ଗୋଲ ଗୋଲ ଆଖି ଦିଟା ଜଗତ ଉପରେ ସୂର୍ଯ୍ୟ ଚନ୍ଦ୍ରଙ୍କ ପରି ଅନବରତ ଘୁରି ବୁଲୁଛି। କି ଦିନ କି ରାତି, 24 ଘଣ୍ଟାର ପ୍ରତ୍ୟେକଟି ସେକେଣ୍ଡ, ପ୍ରତ୍ୟେକଟି କ୍ଷଣ ଜୀବକୁ ସ୍ୱୟଂ ଦାରୁ ବ୍ରହ୍ମ ନିରୀକ୍ଷଣ କରି ତାର ଭଲ ମନ୍ଦ, ସୁଖ ଦୁଃଖକୁ ପ୍ରତ୍ୟକ୍ଷ କରୁଛନ୍ତି। ଚାରଣ ତାର ବିଚାରଧାରାରେ ଏଇ କଥାକୁ ମୌଳିକ ଭାବରେ ଗ୍ରହଣ କରିଛି। ମୁଁ ମଧ୍ୟ ମୋ ଗୁରୁଙ୍କ ପରି ସମଚାହାଁ ହେବି। ମୋର ଦୃଷ୍ଟିରେ ସାନ ବଡ, ସ୍ତ୍ରୀ ପୁରୁଷ, ଜାତି ଭେଦ, ଲିଙ୍ଗର ପାର୍ଥକ୍ୟ, ଗୁରୁ ସମ୍ପ୍ରଦାୟ ଅନୁଷ୍ଠାନର ପାର୍ଥକ୍ୟ ଏସବୁ ରହିବ ନାହିଁ। ବନ୍ଦେ ବିଭୁ ଜଗନ୍ନାଥ ବିଶ୍ୱ ମୈତ୍ରୀ ବିଧାୟକମ। ମୋ ଠାକୁର ଯେମିତି ସାରା ବିଶ୍ୱର ମୈତ୍ରୀ ଭାବର ସୁନ୍ଦର ଦିବ୍ୟ ଭାବକୁ ପ୍ରକଟ କରୁଅଛନ୍ତି, ସେ ସମସ୍ତ ତତ୍ତ୍ୱର ତତ୍ତ୍ୱ ହେଇଛନ୍ତି, ସବୁ କଥାର ସେ ଗସାଗୁ ପାଲଟି ଯାଇଛନ୍ତି, ସମସ୍ତଙ୍କ ଭିତରେ ସିଏ ଗରିଷ୍ଠ ସାଧାରଣ ଗୁଣନୀୟକ ରୂପରେ ବିଜେ କରୁଛନ୍ତି, ଆଉ ସମସ୍ତେ ସ୍ୱୀକାର କରୁଛନ୍ତି ଯେ ଜଗନ୍ନାଥ ଆମର ଇଷ୍ଟ, ଆମର ଗୁରୁ, ଆମର ମାର୍ଗ, ସେ ହିଁ ଆମ ପାଇଁ ସାଧନ, ସେ ହିଁ ଆମ ପାଇଁ ସାଧ୍ୟ। ଚାରଣର ବିଚାରଧାରାକୁ ଆସନ୍ତୁ ଟିକେ ଗୁରୁତ୍ୱର ସହ ବୁଝିବା। ତମାର କଥା କୁହା ତ ଯାଇପାରେ, କିନ୍ତୁ ଏଥିରେ ଚଳିବା ବଡ କଷ୍ଟ। କୁହାଯାଏ ସତ୍ୟ ଶାନ୍ତି ଏ ଦୟା କ୍ଷମା, କିଏ ବୁଝିବ ତା ମହିମା। ଆମେ କେବଳ ଶବ୍ଦର ଭଣ୍ଡାର ଭିତରେ ବାନ୍ଧି ନ ହୋଇ ନିଜସ୍ୱ ସାଧନ ଶକ୍ତି ବଳରେ, ନିଜସ୍ୱ ସାଧନ ଶକ୍ତି ବଳରେ ସତ୍ୟରେ ଚଳିବା ପାଇଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତିକୁ ଆପଣେଇ ନିଜେ ଆନନ୍ଦ ହୋଇ ଅନ୍ୟକୁ ଆନନ୍ଦ ଦବା ପାଇଁ, ଦୟାର ଭାବକୁ ଅନ୍ତଃକରଣରେ ଗ୍ରହଣ କରି ସମସ୍ତଙ୍କ ପାଇଁ କୃପାଶୀଳ ହବା ପାଇଁ ପ୍ରଚେଷ୍ଟା କରେ। କ୍ଷମା ଚାରଣ ମାନଙ୍କର ଅନ୍ତଃକରଣର ଏକ ସୁନ୍ଦର ଦିବ୍ୟ ଭାବ। ଚାରଣ ଶବ୍ଦଟି ଅତ୍ୟନ୍ତ ଶାସ୍ତ୍ରୀୟ। ବିଶ୍ୱରେ ସନାତନ ପରିଚର୍ଯ୍ୟାର, ସନାତନ ଚେତନାର ମୂଳଦୁଆ ହେଉଛି ବୈଦିକ ସଂସ୍କୃତି। ଏଇ ବୈଦିକ ସଂସ୍କୃତି ଯାହାକୁ ଏ ବିଶ୍ୱରେ ପ୍ରଥମ କରି ଉପାସନା କରିବାର ଆରମ୍ଭ କରିଥିଲା ହେ ସୂର୍ଯ୍ୟ ସହସ୍ରାଂଶୁ, ଯିଏ ସବିତା, ଯିଏ ବିଶ୍ୱର ପ୍ରାଣ, ଯାହାଙ୍କର ତେଜ ରାଶି ଅନୁପମ ଭାବରେ ଜଗତରେ ପ୍ରାଣର ସଞ୍ଚାର କରେ। ତାପରେ ଅନେକ ଭାବନାର ବିସ୍ତାର ହେଇ ବୈଦିକ ଚେତନା, ବେଦାନ୍ତର ଚେତନା ସଂହିତାରେ ବିସ୍ତୀର୍ଣ୍ଣ ହୋଇ ପୌରାଣିକ ଧାରାରେ ଆସି ପହଞ୍ଚିଛି। କିନ୍ତୁ ସବୁ ଭିତରେ ମନୁଷ୍ୟ ରୂପକ ଜୀବ ବା ମାନବକୁ ଏହି ବୈଦିକ ସଭ୍ୟତାର, ବୈଦିକ ସଂସ୍କାରର ଆଚରଣ ପାଇଁ ବାରମ୍ବାର ପ୍ରେରଣା ଦିଆଯାଇଛି। ଯିଏ ଏହି ବୈଦିକ ଦିବ୍ୟ ଭାବକୁ ଜୀବନରେ ଆଚରଣ କରିବା ପାଇଁ ମନ ମଧ୍ୟରେ ସଂକଳ୍ପ କରିଛି, ସେ ହିଁ ଚାରଣ। ଚାରଣ ଗୋଷ୍ଠୀ ଏକ ଆନୁଷ୍ଠାନିକ ପ୍ରୟାସ, କିନ୍ତୁ ଏହି ଅନୁଷ୍ଠାନ ବ୍ୟତିରେକେ ଅନ୍ୟମାନେ ଯେ ଚାରଣ ନୁହନ୍ତି, ସେପରି ନୁହେଁ। ଆମର ଗୋଷ୍ଠୀଗତ ପ୍ରୟାସରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଅଧିକ ଆଦର ଭାବ କରିବା ପାଇଁ, ଆମ ଅନ୍ତରର ଆଦରକୁ ତାଙ୍କ ପାଖରେ ଅଜାଡ଼ି ଦେବା ପାଇଁ ପ୍ରଚେଷ୍ଟା କରିଛେ। ତେଣୁ ମୌଳିକ ଭାବରେ ବିଚାର କଲେ ଚାରଣ ବୈଦିକ ସଂସ୍କାରରୁ ଉତ୍ପନ୍ନ ହୋଇଥିବା ସେହି ମନୁଷ୍ୟ ରୂପକ ଜୀବ, ଯିଏ ବେଦ ବା ଶାସ୍ତ୍ର, ଭାଗବତଙ୍କ ନ୍ୟାୟରେ ଶାସ୍ତ୍ର ନିର୍ଣ୍ଣୟ କରିଥିବା ମାର୍ଗରେ ଚଳି ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଆଚରଣ କରୁଛି। ଚାରଣ ବିଶ୍ୱାସ କରିଛି ଜଗତରେ ପ୍ରତ୍ୟେକ ଆନନ୍ଦ ପାଇଁ ଆସିଛନ୍ତି, ପ୍ରତ୍ୟେକ ଆନନ୍ଦର ହକଦାର। ଆଉ ଆନନ୍ଦ ପାଇବାର ସୂତ୍ରଟି ହେଉଛି ସଂଗ୍ରହ ନୁହେଁ, ତ୍ୟାଗ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ନିଜେ ପଛେ ସାମାନ୍ୟ କଷ୍ଟ ସହିବି, ଜଗତକୁ ସୁଖ ଦବାର ପ୍ରଚେଷ୍ଟା କରିବି। ଆପଣ କହିବେ, ଜଗତକୁ ସୁଖ ଦେଲେ କଣ ଲାଭ ହବ? ମୋର ନାଥ ପରା ଜଗତର ନାଥ। ସେ ବ୍ୟଷ୍ଟିରେ ସମଷ୍ଟି, ସମଷ୍ଟିରେ ବ୍ୟଷ୍ଟି, ଅର୍ଥାତ୍ ଏକରୁ ସେ ଅନେକ, ଅନେକରୁ ସେ ଏକ। ସେଇ ଏକ ଜଗନ୍ନାଥଙ୍କୁ ଯଦି ଆମେ ଖୁସି କରିବାକୁ ଚେଷ୍ଟା କରିବା, କଥାଟା ବୁଝି ହେଲା ନାହିଁ? ଆଉ ଟିକେ ସହଜରେ ବୁଝିଲେ ଏଇଆ, ଆଚରଣଶୀଳ ଭଗବତ ବିଶ୍ୱାସୀ ଚାରଣଟିଏ ତା ଜୀବନର ସାଧନର ଏକମାତ୍ର ଲକ୍ଷ୍ୟ ହେଉଛି ମୋ ପ୍ରଭୁ ଖୁସି ହୁଅନ୍ତୁ। ମୁଁ ଖୁସି ହବାକୁ ଯଦି ଇଚ୍ଛା କରିବି, ଭଲ କରି ଜାଣନ୍ତୁ ବା ବିଚାର କରନ୍ତୁ, ମୁଁ ଖୁସି ହବାକୁ ଇଚ୍ଛା କଲେ ମୋର ଜିଭ, ମୋର ଆଖି, ମୋର ନାକ, ମୋର କାନ, ମୋର ଏ ଶରୀର, ୟାଙ୍କୁ ଖୁସି କରିବାକୁ ମୁଁ ଚେଷ୍ଟା କରେ। ୟାଙ୍କୁ ଖୁସି କରିବା ପାଇଁ ମୁଁ ସଂସାରର ବିଭିନ୍ନ ପ୍ରକାର ଦ୍ରବ୍ୟର ଆଶ୍ରା ନିଏ, ଆଖି ଦୃଶ୍ୟର ଆଶ୍ରା ନିଏ, ଜିହ୍ୱା ଚାଖିବାର ଆଶ୍ରା ନିଏ, କାନ ଶୁଣିବାର ଆଶ୍ରା ନିଏ। ଏ ପ୍ରତ୍ୟେକ ସଂସାରରେ ଉପଲବ୍ଧ ବିବିଧ ଦ୍ରବ୍ୟ ଆଉ ବସ୍ତୁ ସହିତ ଯୋଡି ହେଇ ଆନନ୍ଦକୁ ଅନୁଭବ କରିବାକୁ ଚେଷ୍ଟା କରନ୍ତି। ଏହା ସାଂସାରିକ ଆନନ୍ଦ, ବିଷୟଗତ ଆନନ୍ଦ। ଏ ଆନନ୍ଦ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି। ଜଗତ ଭିତରେ ଗଛରେ ସିଏ ହିଁ ଫୁଲ ଫୁଟେଇଛନ୍ତି, ଫୁଲରେ ସିଏ ହିଁ ସୁରଭି ଦେଇଛନ୍ତି, ସିଏ ହିଁ ଗାଭୀ ସୃଷ୍ଟି କରିଛନ୍ତି, ଗାଭୀକୁ ସେ ଦୁଗ୍ଧବତୀ କରିଛନ୍ତି, ଦୁଗ୍ଧ ମଧ୍ୟରେ ନବନୀତକୁ ସଂଗ୍ରହ କରି ନବନୀତରୁ ଘୃତ ନିଷ୍ପନ୍ନ କରିବାର ପ୍ରକ୍ରିୟାର ଜ୍ଞାନ ସେ ହିଁ ଆମକୁ ଦେଇଛନ୍ତି। ଜଗତରେ ସେ ସବୁ କରିଛନ୍ତି ଜୀବକୁ ବଞ୍ଚେଇ ରଖିବା ପାଇଁ। ଯଜ୍ଞ କୁଣ୍ଡରେ ଅଗ୍ନି ପ୍ରଜ୍ୱଳିତ ହୋଇ ରହିଲେ, ଭଲ କରି ବୁଝିବା ହୁଅନ୍ତୁ, ଯଜ୍ଞ କୁଣ୍ଡରେ ଅଗ୍ନି ପ୍ରଜ୍ୱଳିତ ହୋଇ ରହିଲେ ସେଥିରେ ବିବିଧ ଦେବାଦେବୀଙ୍କ ନାଁରେ ମନ୍ତ୍ରପୂତ ଆହୁତି ଯେଭଳି ଆମେ ପ୍ରଦାନ କରିବାକୁ ସମର୍ଥ ହୋଇ ତାଙ୍କୁ ଆମେ ଆମର ହବିର୍ଭାଗ ବା ଆମର ପ୍ରାର୍ଥନା ପହୁଞ୍ଚ କରିଥାଏ, ସେହିଭଳି ଭଗବାନ ସ୍ୱୟଂ ଇଚ୍ଛା କରି ଆମର ଏ ଶରୀର ରୂପକ ସାଧନ କ୍ଷେତ୍ର, ଜଗତରେ ଆମେ ହେଉଛେ ଜୀବ ରୂପରେ ଗୋଟିଏ ସାଧନର କ୍ଷେତ୍ର। ଯେମିତି ଯଜ୍ଞ ବେଦୀ, ଯଜ୍ଞ କୁଣ୍ଡ, ସେମିତି ଏ ସାଧନର କ୍ଷେତ୍ର। ଏ ସାଧନର କ୍ଷେତ୍ରକୁ ମହାପ୍ରଭୁ ଆନନ୍ଦରେ ବଞ୍ଚେଇ ରଖିବା ପାଇଁ ଯେମିତି ଯଜ୍ଞ ବେଦୀର ଚତୁଃପାର୍ଶ୍ୱରେ ନାନା ପ୍ରକାରର ସୁନ୍ଦର ପଲ୍ଲବ ପତ୍ର, ନାନା ପ୍ରକାର ରମ୍ଭା ବୃକ୍ଷ ଠାରୁ ଆରମ୍ଭ କରି ସେଥିରେ ଆବଶ୍ୟକୀୟ ବରୁଣ କାଠ ଠାରୁ ଆରମ୍ଭ କରି ଯେତେ ପ୍ରକାରର ସୁନ୍ଦର ଡାଳ, ସୁନ୍ଦର ଫୁଲ, ସୁନ୍ଦର ପଶୁପକ୍ଷୀ, ସୁନ୍ଦର ଭାବରେ ଆମେ ତାକୁ ସଜେଇ ଚତୁର୍ଦିଗରେ ଦ୍ୱାରପାଳ ମାନ ସଜେଇ ଯଜ୍ଞବେଦୀକୁ ସୁସଜ୍ଜିତ କରି ଯଜ୍ଞ କାର୍ଯ୍ୟକ୍ରମ କରେ। ଭଗବାନ ଏଇ ଶରୀରକୁ ସାଧନ ଭୂମି ବୋଲି ଜାଣିଛନ୍ତି ମନୁଷ୍ୟ ରୂପକ ଜୀବ ଏଇ ସାଧନ ଭୂମିରେ ସାଧନ କରିବ ଏବଂ ସେ ସାଧନର ଫଳସ୍ୱରୂପ ସାଧ୍ୟ ରୂପରେ ମୋତେ ପାଇବ, ମୁଁ ତାର ଉପଲବ୍ଧି। ଚାରଣର ବିଚାରଧାରା ସେ ତାର ଏଇ ଶରୀରକୁ ସମ୍ପୂର୍ଣ୍ଣ ନିୟୋଜିତ କରିବ। କିନ୍ତୁ ଶାସ୍ତ୍ର କୁହନ୍ତି ଏ ସମସ୍ତ ବିଷୟଗତ ଆଖି, କାନ, ନାକ, ଇନ୍ଦ୍ରିୟ ଇତ୍ୟାଦି ବିଷୟର ମୋହରେ ପଡିଗଲେ ଜଞ୍ଜାଳଗ୍ରସ୍ତ ହେଇଯିବେ। ହଁ, ସେଥିପାଇଁ ଚାରଣ କହେ, ମୋର ଜଗନ୍ନାଥଙ୍କ ଇଚ୍ଛାରେ ସବୁ ହୁଏ। ତେଣୁ ତାର ଚର୍ଯ୍ୟା ପାଳନର ସୁନ୍ଦର ନୀତି ଭିତରେ ସେ ପ୍ରଥମ ନୀତିଟିକୁ ଗ୍ରହଣ କରିଛି, ଶ୍ରୀ ଜଗନ୍ନାଥ ସର୍ବସ୍ୱ ଭାବ। ସର୍ବସ୍ୱ ମେ ଜଗନ୍ନାଥ ଜାନାମି। ମୁଁ ଜାଣିଛି ମୋର ସବୁ ହଉଛନ୍ତି ଜଗନ୍ନାଥ। ମୋର ଖାଇବା, ମୋର ପିନ୍ଧିବା, ମୋର ଲଗେଇବା, ମୋର ବେଶ ହବା, ମୋର ଜୀବନର ପ୍ରତିଟି ସ୍ପନ୍ଦନ ମହାପ୍ରଭୁ ଜଗନ୍ନାଥଙ୍କର। ଶାସ୍ତ୍ରରେ ଏହାକୁ କର୍ମ ସମର୍ପଣ ବୋଲି କୁହାଯାଇଛି। ଶ୍ରୀମଦ୍ ଭାଗବତ ଯୋଉ ବିଚାର ଦେଇଛନ୍ତି, କର୍ମ କରିବ କର୍ମ ତେଜି ନିରତେ ମୋର ପାଦେ ଭଜି, ଅକର୍ମେ ବାସୁଦେବ ପ୍ରୀତି। କର୍ମ କରିଲେ କ୍ଷୟ ଯାନ୍ତି, ଯେ ଦ୍ରବ୍ୟ ମତେ ସମର୍ପିବ ଆଉ ଗ୍ରହଣ ନ କରିବ। ଏଇ ଯୋଉ ସମସ୍ତ ଏଇ ଗୋଟିଏ ଗୋଟିଏ ପଦକୁ ଚାରଣୀୟ ବିଚାରଧାରା ରୂପରେ ଆମେ ଗୋଟିଏ ଗୋଟିଏ କ୍ଲାସର ସୁନ୍ଦର ଆଲୋଚନା କରିପାରିବା। କିନ୍ତୁ ସାମଗ୍ରିକ ଭାବେ ଏହାର ଅର୍ଥ ହଉଛି ଏଇଆ ଯେ ଶରୀର ସୁସ୍ଥରେ ବଞ୍ଚିବ, ରୋଗ ବିହୀନ ହେଇ ବଞ୍ଚିବ, ଜଣେ ସୁସ୍ଥ ରହିବ, ପାଖ ଜଣକ ସୁସ୍ଥ ରହିବ, ପ୍ରତ୍ୟେକ ପ୍ରତ୍ୟେକଙ୍କ ପାଇଁ ଯତ୍ନବାନ ହେବେ, ସମସ୍ତେ ସୁସ୍ଥ ରହିଲେ ଗୋଟିଏ ସୁସ୍ଥ ସମାଜ ଗଠନ ହବ। ସୁସ୍ଥତାର ଦୁଇଟି ରୂପ ହବ, ଗୋଟିଏ ଶାରୀରିକ ସୁସ୍ଥତା, ଗୋଟିଏ ମାନସିକ ସୁସ୍ଥତା। ସମସ୍ତଙ୍କ ମନ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଆର୍ଦ୍ର ହେଇକି ଥିବ, ବିକଶିତ ହେଇକିରି ଥିବ, ପଲ୍ଲବିତ ହେଇକିରି ଥିବ, ଜୁଡୁବୁଡୁ ହେଇକିରି ଥିବ। ସେଥିପାଇଁ ଏଇ ପଥ ହିଁ ସତ୍ୟ ପଥ। ଆମେ ଦେଖିଛେ ବିଷୟଗତ ଦ୍ରବ୍ୟକୁ ସଂଗ୍ରହ କରିବାକୁ ଯାଇ ହିରଣ୍ୟାକ୍ଷ ହିରଣ୍ୟକଶିପୁ ବିନାଶ ହେଇଛନ୍ତି। ହିରଣ୍ୟ ଶବ୍ଦର ଅର୍ଥ ହେଉଛି ସୁବର୍ଣ୍ଣ। ସୁବର୍ଣ୍ଣକୁ ଜୀବନର ମେରୁଦଣ୍ଡ କରି, ଅର୍ଥାତ୍ ବିଷୟଗତ ହୋଇ ପ୍ରାଣୀ ହୁଏତ ଅନୁଭବ କରିପାରେ ଯେ ବର୍ତ୍ତମାନ ସମୟରେ ମତେ ଖାଇବା, ପିଇବା, ଲଗେଇବାର କୌଣସି ଅସୁବିଧା ହଉନାହିଁ, ମୁଁ ବହୁତ ସଂଗ୍ରହ କରିଛି, ତେଣୁ ଖାଇ ପିଇ ବେଶ ମଜବୁତରେ ଅଛି। କିନ୍ତୁ ତାହା ଏହି ସଂସାର ପାଇଁ ଯଥେଷ୍ଟ ନୁହେଁ। କାରଣ ଏଇ ସାଧନ କ୍ଷେତ୍ରକୁ ବଞ୍ଚେଇ ରଖିବା ପାଇଁ ଭଗବାନ ଦାୟିତ୍ୱ ନେଇଛନ୍ତି। ଗତକାଲି ଗୋଟିଏ ସତ୍ସଙ୍ଗରେ ବସିଥିଲି, ଜଣେ ଭାଇ ଆସିଲେ, ଜଣେ ସାଧୁଙ୍କୁ ପ୍ରଣାମ ଟିକେ ଦେଲେ, ଏତିକି ପାଖରେ ରଖିଥାନ୍ତୁ, ଯତ୍ପର ନାସ୍ତି ସେଥିରେ ଚେଷ୍ଟା କରିବେ। ସାଧୁ ତତ୍କ୍ଷଣାତ କହିଲେ, ଆରେ ବାପା, ଭଗବାନ ହାତୀ ତିଆରି କରିବା ପୂର୍ବରୁ ବରଗଛରେ ଡାଳ ଦେଇଛନ୍ତି, ତୁ କାହିଁ ବ୍ୟସ୍ତ ହଉଛୁ? ଛୋଟିଆ କଥାଟିଏ, କିନ୍ତୁ କେତେ ସତ କଥାଟିଏ। ମା ପେଟରେ ଛୁଆ ରଖିଲା ବେଳେ ଭଗବାନ ମା ଛାତିରେ ରକ୍ତକୁ କ୍ଷୀର କରିଦଉଛନ୍ତି। ଆମେ କେବେ ବିଚାର କରିଛେ, ପଞ୍ଚଭୂତରେ ପ୍ରସ୍ତୁତ ହେଇଥିବା ପ୍ରାଣ ଏ ମାଟି ଶରୀରଟା ମାଟିଟାକୁ ସିଧାସଳଖ ଖାଇପାରିବ ନାହିଁ ବୋଲି ଭଗବାନ ବୀଜ ତିଆରି କରିଛନ୍ତି। ଗୋଟାଏ ବୀଜ ଭୂଇଁ ଉପରେ ପଡିଲେ କି କୌଶଳ ତାକୁ ପ୍ରଭୁ ଦେଇଛନ୍ତି, ସେ ଶତ ଶତ କୋଟି କୋଟି ବୀଜରେ ପରିଣତ ହେଇଯାଉଛି। ଗୋଟିଏ ଧାନ ଶଗଡ଼େ ଧାନରେ, ଗୋଟିଏ ଗହମ ଟ୍ରକେ ଗହମରେ, ଗୋଟିଏ ତେନ୍ତୁଳି ମଞ୍ଜି ଗଛେ ତେନ୍ତୁଳି ଫଳଉଛି, ଗୋଟିଏ ପଣସ ମଞ୍ଜି ଗଛରେ ଗଛେ ପଣସ କରୁଛି। କାହାର ଏ ବୈଭବ, କାହାର ଏ ବୈଚିତ୍ର, ସବୁ ଆମ ଜଗନ୍ନାଥଙ୍କର। କେବଳ ଏଇ ପ୍ରାଣୀ ରୂପକ, ଏଇ ଜୀବ ରୂପକ ମନୁଷ୍ୟ ଯଦି ତାର ଏଇ ସାଧନ ଶରୀରଟି ଭଲରେ ବଞ୍ଚି ରହେ, ସେ ମୋର ସାଧନ ଠିକରେ କରିପାରିବ। ଏ ଶରୀରର ଭଲରେ ବଞ୍ଚିବା ଦରକାର। ୟାକୁ ଜନ୍ମ କରିଥିବା, ତାକୁ ଜନ୍ମ ଦେଇଥିବା ଜଗନ୍ନାଥ ଜାଣନ୍ତି, ତେଣୁ ସେ ତାର ଦାୟିତ୍ୱ ନେଇଛନ୍ତି। ଆମେ କଣ କରୁଛେ ନା, ଆମ ବିଚାରଧାରାର ଓଲଟରେ ଯାଇ ଭଗବାନଙ୍କ କାର୍ଯ୍ୟକୁ ନିଜେ କରିବାକୁ ଚେଷ୍ଟା କରୁଛେ। ଆମେ ଭାବୁଛେ ଆମେ ନିଜକୁ ବଞ୍ଚେଇ ରଖିବା, ଆମ ବଞ୍ଚିବା ପାଇଁ ଆମେ ଯତ୍ନବାନ ହବା, ଅଧିକରୁ ଅଧିକ ସଂଗ୍ରହ କରିବା, କାଳେ କୋଉଠି ବିପତ୍ତି ପଡିଯିବ। ସେଥିପାଇଁ ଚାରଣ ତାର ବିଚାରଧାରାରେ ସୁନ୍ଦର ଶବ୍ଦର ପ୍ରୟୋଗ କଲା ଯେ ଯଦି ଏପରି ତୁମେ କର, ତାହା ଅସତ୍ୟର ପଥ ହେଇଯିବ, କାରଣ ସତ୍ୟର ପଥ ହଉଛି ତ୍ୟାଗର ପଥ। ଯଦି ତାହା ହଉନଥାନ୍ତା, ଆପଣ ଦେଖନ୍ତୁ, ଅଗ୍ନି କଣ ନିଜ ଠାରୁ ନିଜର ତେଜକୁ ତ୍ୟାଗ କରିଦିଅନ୍ତା? କେବେ ବିଚାର କରିଛନ୍ତି? ଦୀପଟିଏ ଜଳିଲେ ଦୀପ ଯଦି ବିଚାର କରନ୍ତା, ମୁଁ ମୋର ଜ୍ୟୋତିକୁ ମୋ ନିଜ ଭିତରେ ରଖିବି, ମୁଁ ତ୍ୟାଗ କରିବି ନାହିଁ, ବିକିରିତ କରିବି ନାହିଁ, ମୋର ବିକିରଣ କାହାକୁ ନ ମିଳୁ, ତାହେଲେ ତ ଜଗତ ଅନ୍ଧାର ହେଇଯାଇଥାନ୍ତା। ସୂର୍ଯ୍ୟଦେବ ଯଦି ଅନୁଭବ କରିବେ ଏବଂ କାଲିଠାରୁ ଆଦେଶ କରିବେ ଯେ ମୁଁ ମୋର ସୂର୍ଯ୍ୟଙ୍କର ଅମାପ କିରଣକୁ ଆଉ ଜଗତକୁ ବାଣ୍ଟିବି ନାହିଁ, ଆଉ କଣ ବୃକ୍ଷଲତା ରହିବେ? ତ୍ୟାଗ ସଂସାରର ସୁନ୍ଦର ମୂଳଦୁଆ, ତାହା ହିଁ ଚାରଣର ସୁନ୍ଦର ବିଚାର। ତ୍ୟାଗର ପଥ ହିଁ ସତ୍ୟ ପଥ, ସତ୍ୟ ପଥ ହିଁ ତ୍ୟାଗର ପଥ। ଏ ସଂସାର ଭିତରେ ମୁଁ ଆନନ୍ଦ କରିବା ପାଇଁ ଆସିଛି, ମୁଁ ବିଳାସ କରିବା ପାଇଁ ଆସିନାହିଁ, ମୁଁ ଦ୍ରବ୍ୟରୁ ସୁଖ ପାଇବା ପାଇଁ ଆସିନାହିଁ, ମୁଁ ଦିବ୍ୟ ସୁଖ ପାଇବା ପାଇଁ ଆସିଛି। ଏ ଶବ୍ଦ ଗୁଡାକୁ ଚାରଣ ମାନେ ନିହାତି ମନେ ରଖିବା ଦରକାର। ସୁନ୍ଦର ଶବ୍ଦ, ଦିବ୍ୟ ଶବ୍ଦ ଆଉ ଦ୍ରବ୍ୟ ଶବ୍ଦ। ଆମେ ଦ୍ରବ୍ୟରୁ ଆନନ୍ଦ ପାଇବାକୁ ଚେଷ୍ଟା କରୁଛେ, ଗୋଟେଇ ପକଉଛେ, ଲଡୁକୁ ଖାଇ ଦଉଛେ, ଦୃଶ୍ୟକୁ ଦେଖି ଦଉଛେ, ପ୍ରଶଂସା ନିନ୍ଦାକୁ ଶୁଣି ଦଉଛେ। ଏ ସବୁକୁ ଚାରଣ ତା ନିଜ ବିଚାରଧାରାରେ ଗ୍ରହଣ କରେ ନା। ବୈଦିକ ସିଦ୍ଧାନ୍ତର ମୂଳଦୁଆ ଉପରେ ନିଜକୁ ସନାତନ ଚେତନାରେ ଉଦ୍ବୁଦ୍ଧ କରିଥିବା ଚାରଣ ରୂପକ ସାଧକଟିଏ ସେ ବିଚାର କରେ, ନାଇଁ, ଅନ୍ୟମାନେ ମଧ୍ୟ ମୋ ଭଳି ସୁଖ ପାଇବାକୁ ହକଦାର। ଯେଭଳି ସୁଖ ମୁଁ ଆଶା କରୁଛି, ଅନ୍ୟମାନେ ମଧ୍ୟ ଜଗତରେ ସେଇ ସମଧର୍ମ ଆନନ୍ଦ ପ୍ରାପ୍ତ ହୁଅନ୍ତୁ। ମୁଁ ସମସ୍ତଙ୍କର ଆନନ୍ଦକୁ ଛଡେଇ ଆଣି ଜବରଦସ୍ତ ମୋ ଘରେ ଅଜାଡି କରି ରଖିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ପ୍ରକୃତିର ସମସ୍ତ ଉପାଦାନ, ନଦୀ ତାର ଅମାପ ଜଳକୁ ବିତରଣ କରିଦିଏ। ଶସ୍ୟ କ୍ଷେତ୍ରକୁ ନବ ନେଇଯାଅ, ପାନୀୟ ଜଳ ରୂପରେ ବ୍ୟବହାର କରିବ ନେଇଯାଅ, ଶୌଚ କରିବ ନେଇଯାଅ। ନଦୀ ଯଦି ନିଜକୁ ଲୁକାୟିତ କରିଦିଅନ୍ତେ ବା ଲୋକରାଶି ଭିତରେ ଲୁପ୍ତ ହେଇଯାଆନ୍ତେ, ତାହେଲେ ତ ଜୀବନର ପରିସମାପ୍ତି ହେଇଯାଆନ୍ତା। ପ୍ରତ୍ୟେକ ଯେତେବେଳେ ନିଜକୁ ତ୍ୟାଗ କରି ନିଶେଷ କରି ଦେଉଛନ୍ତି, ତ୍ୟାଗର ଶିକ୍ଷା ଦଉଛନ୍ତି, ତାହା ଆମର ଆଚରଣ ନହବ କେମିତି? ଜଗନ୍ନାଥ ମହାପ୍ରଭୁ ସେଥିପାଇଁ ପ୍ରସାଦ ଗ୍ରହଣ କରନ୍ତି, କିନ୍ତୁ ଆନନ୍ଦ ବଜାରରେ ତାକୁ ବିତରଣ କରନ୍ତି। ଲୌକିକ ମତରେ ଆମେ ହାଣ୍ଡି କପଡେ ସିଉକା କିଛି କିଛି ସେଥିପାଇଁ ଅର୍ଥ ଦେଇ ସିନା ତାକୁ ପାଉଛେ, କିନ୍ତୁ ସତ୍ୟ ହଉଛି ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଦେଇଥିବା କଥା ଅନୁସାରେ ପ୍ରସାଦର ବିତରଣରେ ଆମମାନଙ୍କର ଅକାତ ପାପକୁ କ୍ଷଣିକରେ ଲୋପ କରି ଆମମାନଙ୍କୁ ମୁକ୍ତି ଦଉଛନ୍ତି। ତେଣୁ ଗୁରୁର ଯୋଉ ପରିକଳ୍ପନା, ଅନେକ ଅନୁଷ୍ଠାନରେ ସଦ୍ଗୁରୁ ପ୍ରାପ୍ତ ହୋଇଛନ୍ତି ବୋଲି ଭକ୍ତମାନଙ୍କ ମଧ୍ୟରେ ଯୋଉ ବିଶ୍ୱାସ ଅଛି, ସେ ବିଶ୍ୱାସ ଚାରଣ ଗୋଷ୍ଠୀ ସହିତ ଜଡ଼ିତ ହେଇଥିବା ପ୍ରତ୍ୟେକ ମଧ୍ୟ ଅନୁଭବ କରନ୍ତୁ ଯେ ଆମେ ସଦ୍ଗୁରୁ ରୂପରେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାପ୍ତ ହେଇଛେ। କୃଷ୍ଣଂ ବନ୍ଦେ ଜଗତ ଗୁରୁ, ଏ ତତ୍ତ୍ୱ ଶ୍ରୀମଦ ଭାଗବତର ଏ ମିଥ୍ୟା ନୁହେଁ। ଚାରଣ ଏକ ସମଦର୍ଶୀ। ଚାରଣ ପ୍ରତ୍ୟେକଙ୍କର ଚରଣ ଛୁଇଁ ପ୍ରଣାମ କରିବାର ପ୍ରକ୍ରିୟା କରିଛି। ଏହା ଏକ ଲୌକିକ ସ୍ଥୂଳ ଚର୍ଯ୍ୟା। କିନ୍ତୁ କାହିଁକି ପ୍ରତ୍ୟେକଙ୍କର ପାଦ ଛୁଇଁ ପ୍ରଣାମ କରିବା ଦ୍ଵାରା କଣ ହୁଏ? ଦେଖନ୍ତୁ, ଆଚରଣରେ କରି ମଧ୍ୟ ଆମେ ଅନେକ ଅଛେ ଯୋଉମାନଙ୍କ ଭିତରେ ସେଇ ନମନୀୟ ସ୍ୱଭାବଟି ସୃଷ୍ଟି ହେଇପାରେ ନାହିଁ। ଏହା ଆମମାନଙ୍କର ଦୋଷ। ସେଥିପାଇଁ ଆମେ ଆତ୍ମସମୀକ୍ଷା ରୂପକ ଚର୍ଯ୍ୟାକୁ ଚାରଣ ତା ଜୀବନରେ ଯୋଡ଼ିଛି। ନିଜକୁ ନିଜେ ବିଚାର କର, ମୁଁ ନଇଁ ପଡୁଛି। କୈଳାସ ଭାଇକି ଦେଖିଲେ, କେଶବ ଭାଇକି ଦେଖିଲେ, ନିହାର ଭାଇକି ଦେଖିଲେ, ରାମ ଭାଇକି ଦେଖିଲେ, ଦାମ ଭାଇକି ଦେଖିଲେ, ମୁଁ ନଇଁ ପଡୁଛି, ପ୍ରଣାମ କରୁଛି, ପାଦ ଧୂଳିକୁ ଗ୍ରହଣ କରୁଛି, କିନ୍ତୁ ପିଠି ବୁଲେଇ ଦେଲେ ମୁଁ କାହାର ନିନ୍ଦା କରୁଛି। ପିଠି ବୁଲେଇ ଦେଲେ ମୁଁ ଭାବୁଛି ମୁଁ ତାଙ୍କ ଠାରୁ ତ ବଡ, ବୟସରେ ନ ହେଇପାରେ, ସାମାଜିକ ପ୍ରତିଷ୍ଠାରେ ହେଇଥିବେ। ମୁଁ ନିଜର ଗୁରୁତ୍ୱକୁ ତାଙ୍କ ଠାରୁ ଅଧିକ ବୋଲି ବିଚାର କରୁଛି। କିନ୍ତୁ କାହିଁକି ଚାରଣ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଦ ତଳେ ପ୍ରଣାମ କରିବାର ଅଭ୍ୟାସ କଲା? ଇଏ କେଉଁ ଚାରଣୀୟ ବିଚାରଧାରା? ଏଥିରେ ଗୋଟିଏ ସୁନ୍ଦର ତତ୍ତ୍ୱ ନିହିତ ରହିଲା। ଶ୍ରୀମଦ ଭାଗବତ କହିଲେ, ଯେ ସେ ସର୍ବତ୍ର ବିଜେ କରିଛନ୍ତି। ଏ ମୋର ମା ମାନେ, ବାପା ମାନେ, ଖାଲି ପାଠ କଣ ପାଠ ବହି ଭିତରେ ରହିବ? ପାଠଟା ବହିରୁ ଆସି ଆଚରଣରେ ଲାଗିଲା, ଠିକ ଅଛି, କିନ୍ତୁ ଆଚରଣରେ ଲାଗିଲା ପରେ ଅନ୍ତରକୁ ଭେଦିବ କୋଉଦିନ? କେଉଁଦିନ ଆମେ ସେହି ବିଚାରଧାରାରେ ଦ୍ରବୀଭୂତ ହବା? ବ୍ରହ୍ମ ଶବ୍ଦର ଅର୍ଥ କଣ? ବ୍ୟାପନାତ୍ ବ୍ରହ୍ମ ଉଚ୍ୟତେ। ସଂସ୍କୃତ ସାହିତ୍ୟ କହିଲେ ଯିଏ ବ୍ୟାପିଛନ୍ତି, ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ବ୍ୟାପିଛନ୍ତି, କ୍ଷୁଦ୍ର କ୍ଷୁଦ୍ର ଅଣୁ ପରମାଣୁ ଭିତରେ ବି ବ୍ୟାପିଛନ୍ତି, ଯିଏ ଅଣୋର ଅଣିୟାନ, ଗୁରୁ ଗରିୟାନ, ମହତୋ ମହିୟାନ, ଯାହାଙ୍କ ସମ୍ପର୍କରେ ଏଇ ସବୁ ଶବ୍ଦ ପ୍ରୟୋଗ କରାଯାଇଛି, ସେ ହେଉଛନ୍ତି ବ୍ରହ୍ମ। ଯଦି ବ୍ରହ୍ମ ସର୍ବତ୍ର ବିଜେ ହେଇଛନ୍ତି, ତାହେଲେ ଦାରୁ ବ୍ରହ୍ମ ଜଗନ୍ନାଥ ସର୍ବତ୍ର ବିଜେଛନ୍ତି। ତାଙ୍କର ଏ ରୂପ ତ ଏକ ସୁନ୍ଦର ପ୍ରତୀକାତ୍ମକ ବିଗ୍ରହଟିଏ ମାତ୍ର। ୟାଙ୍କୁ ଆମେ ରୂପ ବୋଲି ଗଣିପାରେ, ଅରୂପରେ ମଧ୍ୟ ଗ୍ରହଣ କରିପାରେ, ସାକାର ନିରାକାର ସବୁ ତତ୍ତ୍ୱ ମତରେ ୟାଙ୍କୁ ଗ୍ରହଣ କରିପାରେ। ଏପରି ଆଲୋଚନା ତ ବାରମ୍ବାର କରାଯାଇଛି, ସେ ଆଲୋଚନାକୁ ଆମେ ବାରମ୍ବାର ଶୁଣିଛେ, କିନ୍ତୁ ଆମ ଆଚରଣରେ ତାହା ଆସିବ କୋଉଦିନ? ଆମେ ସର୍ବତ୍ର ପ୍ରଣାମ କରୁଛେ, କିନ୍ତୁ ବିଭିନ୍ନ ପ୍ରଣାମ, ସର୍ବଦେବ ନମସ୍କାର କେଶବ ପ୍ରତିଗଚ୍ଛତି, ଅର୍ଥାତ ମୁଁ ମୋର ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ଏ ଭାବ, ଏ ବିଚାର ଚାରଣର ବିଚାର। ନମ୍ର ଭାବ ସୃଷ୍ଟି କରିବା ବଡ କଷ୍ଟ, ପାଟିରେ କହିଦେବା ବଡ ସହଜ, କାରଣ ଆମେ ସମସ୍ତେ ପ୍ରକୃତରେ ବିଷୟୀ ମଣିଷ। ସଂସାରର ବିଷକୁ ଆଖି ବାଟେ, ନାକ ବାଟେ, କାନ ବାଟେ, ଜିଭ ବାଟେ, ଚର୍ମ ବାଟେ ପିଇ ଭୋଗ କରି ଆମେ ବଞ୍ଚିଛେ, ଆଉ ବଞ୍ଚିଛେ ବୋଲି ଗର୍ବ କରୁଛେ, କିଛି ଧନ ରୋଜଗାର କରି ଭୂମିକା କରୁଛେ, ମୋର ପ୍ରତିଷ୍ଠା ଅନ୍ୟ ଠାରୁ ବଡ, ମୁଁ ବଡ, ଏମିତି ଗୋଟେ ଭାବ ଦେଖେଇବାକୁ ଚେଷ୍ଟା କରୁଛେ। କିନ୍ତୁ ସେଇ ଭାବକୁ ଟିକେ ଟିକେ କରି, ଅଳ୍ପ ଅଳ୍ପ କରି, ରାତି ରାତି ତ ବଦଳିବନି, ତାକୁ ଛେଦିବା ପାଇଁ ଗୋଷ୍ଠୀଗତ ପ୍ରୟାସ, ସମଷ୍ଟିଗତ ପ୍ରୟାସ, ଚାରଣ ଗୋଷ୍ଠୀ ବିଚାର ଜୀବରୁ ଜୀବକୁ ପରସ୍ପର ପାଖକୁ ସଂକ୍ରମିତ ହବ। ଜଣଙ୍କ ବିଚାର ଆଉ ଜଣଙ୍କୁ ଛୁଇଁବ, ଆଉ ଜଣଙ୍କ ବିଚାର ଆଉ ଜଣଙ୍କୁ ଛୁଇଁବ, ଆନନ୍ଦ ମିଳିବ। ଯେଉଁ ଆନନ୍ଦ ମୁଁ ଅନୁଭବ କରୁଛି, ସେ ଆନନ୍ଦକୁ ବାଣ୍ଟି ନଦେଲା ପର୍ଯ୍ୟନ୍ତ। ତେଣୁ ଜୀବାନନ୍ଦ ଅର୍ଥାତ୍ ଜୀବ ଜନିତ, ଜୀବର ଶରୀର ଜନିତ ଆନନ୍ଦ ବ୍ରହ୍ମାନନ୍ଦରେ ପରିଣତ ହବ। ଏହା ହଉଛି ଚାରଣର ବିଚାରଧାରା। କିନ୍ତୁ ତାକୁ ବୁଝିବା ଦରକାର, ବାରମ୍ବାର ବାରମ୍ବାର ଏ ସମ୍ପର୍କରେ ମନନ କରିବା ଦରକାର। କାହିଁକି ଏପରି ଆଚରଣର ବ୍ୟବସ୍ଥା ଆମ ପାଇଁ କରାଯାଇଛି? ଆତ୍ମସମୀକ୍ଷା ଠାରୁ ବଡ ପରୀକ୍ଷା ଆଉ କିଛି ନାହିଁ। ନିଜେ ନିଜର ପରୀକ୍ଷକ ସାଜିଲେ ନିଜେ ଜାଣିପାରିବ କୋଉଠି ଛାଡ଼ିଲ, କୋଉ ପ୍ରଶ୍ନକୁ ଛାଡ଼ିଲ, କୋଉ ପ୍ରଶ୍ନର ଉତ୍ତର କେତେ ଲେଖିଲ, କପି କରିକି ଲେଖିଲ କି ନାଇଁ, ନିଜ ଭିତରର ଭାବକୁ ଅଜାଡ଼ିଲ। ଏ ମୋର ମା ମାନେ, ବାପା ମାନେ, ପ୍ରତ୍ୟେକ ଦିନ ନିଜ ପାଇଁ ନିଜକୁ କୁହ, ମୁଁ ଏ ଶରୀର ରୂପକ ସାଧନ ଭୂମିକୁ ବ୍ୟବହାର କରି ଯେଉଁ ସାଧନ କରୁଛି, ମୋ ପ୍ରଭୁ ଖୁସି ହଉଛନ୍ତି ତ? ଯେପରି ତୁମେ ନିଜେ ଖୁସି ହବା ପାଇଁ ଅରୁଆ ଭାତ ଟିକେ ଖାଇବି, ଡାଲମା ଟିକେ ଖାଇବି, ଖଟା ଟିକେ ଖାଇବି, ଭଲ କ୍ଷୀରି ଟିକେ ଖାଇବି, ଛେନା ଟିକେ ଆଣ, ସେ ଅମୁକ ଟିକେ ଆଣ, କଣ ପାଇଁ? ଏ ଜିଭ ରୂପକ ଇନ୍ଦ୍ରିୟକୁ ଖୁସି କରିବା ପାଇଁ ତ। ଜଗନ୍ନାଥ ସଂସ୍କୃତି କୁଚ୍ଛ୍ର ସାଧନାରେ ବିଶ୍ୱାସ କରେ ନା, ଚାରଣ କୁଚ୍ଛ୍ର ସାଧନାରେ ବିଶ୍ୱାସ କରେ ନା। ତାର ଅର୍ଥଟାକୁ ବୁଝିବା ବନ୍ଧୁ। ଚାରଣ ପ୍ରବର୍ଜ୍ୟା କଲା ବେଳେ କମ କୁଚ୍ଛ୍ର ସାଧନା କରୁନି। ଠକ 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 ଶୀତରେ ସେମିତି ଶୋଇବାର ଚଳିବାର ଭଲ ବ୍ୟବସ୍ଥା ନାହିଁ, ତଥାପି ଯୋଉ ଶୋଉଛି ଚଳୁଛି ଖାଲି ପାଦରେ ଦୀର୍ଘ ଦୀର୍ଘ ସ୍ଥାନ ମାନଙ୍କୁ ଯାତ୍ରା କରି ଭାଗବତ କଥା, ଜଗନ୍ନାଥଙ୍କ କଥା କହୁଛି, ଇଏ କୌଣସି କମ ସାଧନା ନୁହଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ବସ୍ତ୍ରର ବିଳାସ, ପୁଷ୍ପର ଶୃଙ୍ଗାର, ଚନ୍ଦନାଦି ସୁନ୍ଦର ଅଙ୍ଗରାଗର ବିଳାସ, ସ୍ତୁତି ସ୍ତବର ସୁନ୍ଦର ପ୍ରାଦୁର୍ଭାବ, ପ୍ରସାଦର ବିପୁଳ ବ୍ୟବସ୍ଥା। ଇଏ କଣ କହୁଛି? ଏ ସ୍ଥୂଳ ଶରୀରକୁ ଆନନ୍ଦମୟ କର, ଭଲରେ ଖାଅ, ଭଲରେ ଖଣ୍ଡେ ପିନ୍ଧ, ଭଲରେ ଚଳ। କେହି ମନା କରୁନାହାନ୍ତି, କାରଣ ଏସବୁ ପ୍ରଭୁ ଜଗନ୍ନାଥଙ୍କର କୃପା। ସେ ଗଛରେ ଫଳ କାହିଁ ଫଳେଇଛନ୍ତି? କାହିଁକି ଝରଣାରେ ଜଳ ଦେଇଛନ୍ତି? କାହିଁକି କୂପରେ ଶୀତଳ ଜଳ ଅଛି? କାହିଁକି ସେ ସନ୍ଧ୍ୟା, ସକାଳ, ଦ୍ୱିପହର, ରାତ୍ରିର ନିବିଡ଼ତା ଏସବୁ ପ୍ରସ୍ତୁତ କରିଛନ୍ତି? କାହିଁକି ସେ ପ୍ରକୃତିର ପରିବର୍ତ୍ତନ କରୁଛନ୍ତି? ବର୍ଷା, ଶୀତ, ଖରା ଏସବୁର ଅନୁଭବ କରୁଛନ୍ତି। ପୁଣି ସେ ଅନୁଭବକୁ ଆମକୁ ଜଣେଇଦବା ପାଇଁ ଖରାଦିନ ଆସିଗଲେ କାର୍ପାସ ବସ୍ତ୍ର ବା କପାରେ ସୂତାରେ ତିଆରି ବସ୍ତ୍ରକୁ ପିନ୍ଧି ଦେଇ ସେ ପଳଉଛନ୍ତି ଚନ୍ଦନ ପୋଖରୀରେ ଗାଧେଇବା ପାଇଁ। ପୁଣି ସେଇ ଶୀତ ଦିନ ଆସିଗଲେ ଘୋଡ଼ ଲାଗି ହେଇକିରି ସତେ ଯେମିତି ଥରା ଉଠୁଛି। ଏଇ ବିଧି ବ୍ୟବସ୍ଥା ଏଇ ଦେହ ପାଇଁ। ଦେହକୁ ଆନନ୍ଦ କର, ତାହା ଜୀବାନନ୍ଦ। କିନ୍ତୁ ବ୍ରହ୍ମାନନ୍ଦକୁ ଲାଭ କରିବା ପାଇଁ ଏଇ ଶରୀରକୁ ବ୍ୟବହାର କରି ପ୍ରଚେଷ୍ଟା କର। ଶରୀର ସ୍ଥୂଳ, ବ୍ରହ୍ମାନନ୍ଦ ସୂକ୍ଷ୍ମ ଅନୁଭବ। ସ୍ଥୂଳ ଶରୀରକୁ ବ୍ୟବହାର କରି ସୂକ୍ଷ୍ମ ସତ୍ତାର ସେ ଅନୁଭବ ପର୍ଯ୍ୟନ୍ତ ଯିବା ପାଇଁ ଚାରଣର ପ୍ରଚେଷ୍ଟା, ତାର ଜଗନ୍ନାଥ ପ୍ରାପ୍ତି ହିଁ ହେଉଛି ଜୀବନର ଏକମାତ୍ର ଧ୍ୟେୟ। ସେଥିପାଇଁ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଇଷ୍ଟ ବୋଲି ଖାଲି ଗ୍ରହଣ କରେ ନା, ସେ କହେ ସର୍ବସ୍ୱ ମୋର ଜଗନ୍ନାଥ। ଏଇ ବିଚାର ସତରେ କଣ ଆମକୁ ଘାରିଲାଣି? ମଦୁଆ ଯେମିତି ମଦ ଖାଇଲେ, ଭାଗବତ ନା ଲେଖିଛନ୍ତି ନା, ସୁନ୍ଦର ଓଡିଆ ଭାଗବତ ଆମେ ପଢୁଛେ, ମଦ୍ୟପ ଯେହ୍ନେ ମଦ୍ୟ ଖାଇ। ଆମେ କଣ ସତରେ ଏଇ ପ୍ରେମ ରୂପକ ମଦ୍ୟର ରସକୁ ଆସ୍ୱାଦନ କଲେଣି? ଯଦି କରିବା ଆରମ୍ଭ କରିଦବା, ତାହେଲେ ଆପଣମାନେ ଦେଖିବେ କେଉଁଠି ଜଗନ୍ନାଥ ନାମ ଆଉ କିଏ ଉଚ୍ଚାରଣ କରିଦବ, ଆମ କାନରେ ପଡିଯିବା ମାତ୍ରେ ଆମ ଭିତରେ କଣ ଗୋଟାଏ ହେଇଯିବ। କେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ଚକା ଆଖିଟିଏ ହେଇଥିବ, ଆମ ଦୃଷ୍ଟି ପଡିଗଲା, ଆମ ଭିତରେ କଣ ହେଇଯିବ, ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ। ହେଲାଣି। ଚାରଣୀୟ ବିଚାରଧାରାର ଆତ୍ମସମୀକ୍ଷାରେ ଏଇ କଥା ବାରମ୍ବାର କୁହାଯାଇଛି, ବିଚାର କର। ଆପଣ ସମସ୍ତେ ସେ କଥା ଜାଣନ୍ତି, କାହାଣୀ ଜାଣନ୍ତି। ଦାସିଆ ଯେଉଁ ସାମାଜିକ ବିଧି ବ୍ୟବସ୍ଥାରେ ଜନ୍ମ ନେଇଥିଲେ, ଦେଉଳ ଭିତରେ ପ୍ରବେଶ ଅଧିକାର ନଥିଲା, ତେଣୁ ପୁରୁଷୋତ୍ତମ ଗଲେ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଚକା ଚକା ଆଖି ଯୋଡାକ ଛଡା ରଥରେ ଆଉ କଣ ଦେଖାଯାଏ ଯେ? ମୁଖସ୍ତ ହେଇଗଲା, ଘୋଷି ହେଇଗଲା, ମନରେ ନେସି ହେଇଗଲା। ପ୍ରେମରେ ଘରକୁ ଫେରିଲେ, ଏତେ ଗରିବ, ଯୋଡ଼ିଏ ପାତ୍ର ମଧ୍ୟ ଘରେ ନାହିଁ। ସ୍ୱାମୀ ଖାଇବେ ବୋଲି ସ୍ତ୍ରୀ ପଖାଳ ଗଣ୍ଡେ ବାଢି ଦେଇ ବାଇରୁ ଅନାବନା ଶାଗ ଯାହା ଭାଜିଥିଲେ ସେଇ ପଖାଳ କଂସା ଉପରେ ଥୋଇଦେଲେ। ଆମର ଆଜି ଯାଏ କାହାର ହେଇନି, ଠିକ ଆମ ଜୀବନ। ଆମେ ଖାଲି ତୁଣ୍ଡରେ କହୁଛେ ଚାରଣ ହେଇଛେ, ଚାରଣ ଚାରଣ, ଠିକ ଆମ ଜୀବନକୁ। ଆରେ ଦାସିଆ କଂସାକୁ ଚାହିଁଲା, ତାକୁ ଆଉ ପଖାଳ ଶାଗ ଦେଖାଗଲାନି, ଚକା ଆଖି ଦେଖାଗଲା। ତା ଭିତରେ ନେସି ହେଇଯାଇଛି ଚକା ଆଖି। ଭାବ ରାଜ୍ୟରେ ସିଏ ସେଇ ପରମ ବ୍ରହ୍ମଙ୍କ ପାଖରେ ପହଞ୍ଚି ଯାଇଛି। ସର୍ବତ୍ର ଚକା ଆଖି ଦେଖାଯାଉଛି, ପଖାଳ କଂସାଟା ଚକା ଆଖି ହେଇଗଲା। ହେଇଛି କେବେ ଆମର? କେବେ ବି ଆମେ ଚିନ୍ତା କରିଛେ? ଶ୍ରୀ ଜଗନ୍ନାଥ ସମ୍ପର୍କିତ ଦୃଶ୍ୟର ଦର୍ଶନ ମାତ୍ରେ କୋଉଦିନ ଆମ ପ୍ରାଣ ପଲ୍ଲବିତ ହେଇଯାଇଛି? କୋଉଦିନ ମହାପ୍ରସାଦ ଟିକେ ପାଇବା ବେଳେ ଆମେ ଚିନ୍ତା କରିଛେ, ଆଜିଠାରୁ ମୋର ସାରା ପାପ ନଷ୍ଟ ହେଇଗଲା, କାରଣ ପ୍ରଭୁ କହିଛନ୍ତି ମୁଁ ଆଉ ପାପୀ ହେଇକି ନାହିଁ, ମୁଁ ନିଷ୍ପାପ, ମୁଁ କୋମଳ, ମୁଁ ପ୍ରଭୁଙ୍କର। ଆମେ ସେତେବେଳେ ବି ତୁଣ୍ଡ ସୁଆଦ ଖୋଜିଛେ, ଅମୁକ ବେସରଟା ଭଲ ଲାଗୁନି, ସମୁକ ସରୁ ଖିଲି ଚାଉଳର ଭାତ ଭାରି ବଢିଆ କରିଛି ସୁଆର। ଓ ଅର୍ଥାତ୍ ସେଇ ଦେହଗତ ଜ୍ଞାନ, ସେଇ ଦେହଗତ ପ୍ରାଣଗତ ଚିନ୍ତା ଚେତନା ଭିତରେ ଆମେ ସେଇଠି ରହିଛେ।
ଆମର ଗତି ସିଆଡକୁ ହବା ଦରକାର, କିନ୍ତୁ ହଉନାହିଁ। ହବା ଦରକାର, ଚେଷ୍ଟା ଜାରି ରହୁ। ନାମ ଶ୍ରବଣ ମାତ୍ରେ ଚୈତନ୍ୟ ମହାପ୍ରଭୁ ଉର୍ଦ୍ଧ୍ୱ ହେଇଯାଉଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ରୂପ ଦର୍ଶନ ମାତ୍ରେ ସେଇ ଗମ୍ଭୀରା ସାକ୍ଷୀ ଅଛି, ସେଇ ପଥର, ସେଇ ଚଟାଣ, ସେଇ ଗରୁଡ, ମାଉସୀ ପକା କୋରି ପକେଇଲେ ତାରି ଭିତରୁ ଚୈତନ୍ୟ ମହାପ୍ରଭୁଙ୍କର ପାଦ ଧୂଳି ବାହାରିବ। ସେ ସେଇଠି ବେହୋସ ହେଇଯାଉଥିଲେ। କାହିଁକି ହଉଥିଲା? କାହିଁକି ହଉଥିଲା? କୌଣସି ସ୍ତର, କୌଣସି ସ୍ପର୍ଶ, କୌଣସି ସ୍ୱାଦ, କୋଉ ସ୍ୱାଦ ସିଏ ଯୋଉ ସ୍ୱାଦରେ ଜଗନ୍ନାଥ ମହାପ୍ରଭୁ ଗମ୍ଭୀରା ଭିତରେ ଦର୍ଶନ କରିଦେଲେ ଜୀବର ଜୀବତ୍ୱ ନଷ୍ଟ ହେଇଯାଏ, ଦେହର ଦେହଗତ ଜ୍ଞାନ କିଛି ରହେ ନା, ସେ ସମ୍ପୂର୍ଣ୍ଣ ଆତ୍ମବିସ୍ମୃତ ହେଇଯାଏ, ତାର ଚୈତନ୍ୟ ହଜିଯାଏ। କଥା କହିବା ପାଇଁ କଥା କହିବାର ଆବଶ୍ୟକତା ନାହିଁ, କଥା ଶୁଣିବା ପାଇଁ କଥା ଶୁଣିବାର ଆବଶ୍ୟକତା ନାହିଁ। ସାଧନ କର। ଏ ଦେହ ହଉଛି ସାଧନର ଭୂମି। ୟାରି ଉପରେ ୟାର ଦାୟିତ୍ୱ ପ୍ରଭୁ ନେଇଛନ୍ତି। ଏ କଣ ଖାଇବ, କଣ ପିନ୍ଧିବ, କୋଉ ଦିନ କେତେ ଦିନ ବଞ୍ଚିବ, ସେ ଦାୟିତ୍ୱ ନେଇଛନ୍ତି। ଚାରଣର ବିଚାରଧାରା ଶ୍ରୀ ଜଗନ୍ନାଥ ସର୍ବସ୍ୱ ଭାବ। ତାକୁ ଜଡେଇ ଧର, ତାକୁ କୁଣ୍ଢେଇ ଧର, ସେ ଭାବରେ ବଞ୍ଚ। ଖାଲି ବିଷ୍ଣୁ ସହସ୍ର ନାମ ପଢିଲେ, ଖାଲି ଗୀତା ପଢିଲେ, ଖାଲି ଶାସ୍ତ୍ର ପଢିଲେ କଣ ହବ? ଚାରି ପାଠ ପଢେ ଶୁଆ, ବିଲେଇ ଦେଖିଲେ ଅଚାବୁଆ। ପିଞ୍ଜରା ଭିତରେ ଶୁଆଟିଏ ଅଛି, ତାକୁ ରାମ କହିଲେ ରାମ କହୁଛି, ବିଷ୍ଣୁ କହିଲେ ବିଷ୍ଣୁ କହୁଛି, କୃଷ୍ଣ କହିଲେ କୃଷ୍ଣ କହୁଛି। କିନ୍ତୁ ବିଲେଇଟା ଯେତେବେଳେ ବାହାରେ ପଳେଇ ଯାଉଛି, ସେତେବେଳେ ସେ କେ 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 କରି ପକ୍ଷୀ ଫକି ଝାଡି ବିଚାର କରୁଛି, ସତେ ଯେମିତି ମତେ ମାରିକିରି ଏଇଖିଣା ଖାଇଯିବ। ଅର୍ଥାତ୍ ଆମର ଯୋଉ ଆତ୍ମଜ୍ଞାନ ଆମେ ପ୍ରାପ୍ତି ହବା ଦରକାର। ଏଇ ସାଧନକୁ ଭିତ୍ତିଭୂମି କରି ଆମେ ଯୋଉ ଆତ୍ମଜ୍ଞାନକୁ ସ୍ପର୍ଶ କରିବା ଦରକାର, ତାକୁ ଆମେ ପାଉନାହିଁ, କାରଣ ଆମେ ସେ ଦିଗରେ ଗତି କରୁନାହିଁ। କାରଣ ସେଇ ଦିଗରେ ଗତି କରି ଦାସିଆ ପରି ହେଇପାରିବ। ଆମେ କହୁଛେ ଜଗତ ତାଙ୍କୁ ଜଗନ୍ନାଥ କହେ, ଆମେ ତାଙ୍କୁ ଜଗବନ୍ଧୁ କହୁ। ଆମର ଏଇ ମାଟିର ସନ୍ଥମାନେ କହିଲେ, ସଂସାରେ ଯେ ବନ୍ଧୁ ଦବା ନବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର, ଠିକ। କିନ୍ତୁ ଜଗନ୍ନାଥଙ୍କ ପରି ବନ୍ଧୁ କେହି ନାହାନ୍ତି, ଯେ ବନ୍ଧୁ ମହାନ୍ତିଙ୍କୁ ଥାଳ ଟେକି ଦେଇଛନ୍ତି। ଆମେ କଣ ଏଇ ଗଳ୍ପ ଭିତରେ ରହିଗଲେ? ଏଇ ଗଳ୍ପର ସୀମା ସରହଦ ଡେଇଁ ଆମେ ଯୋଉଦିନ ତାଙ୍କୁ ବନ୍ଧୁ ରୂପରେ, ସଖା ରୂପରେ ପ୍ରତ୍ୟେକ ଦିନ ଆମେ ତ ପ୍ରାର୍ଥନା କରୁଛେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତୁଣ୍ଡ ଏ କଥା କହିସାରିଲା ପରେ ଜୀବନର ଆଚରଣ କଲାବେଳେ ସେ ଯାଉଛି କୁଆଡେ? ମୋରି ପାଖରେ, ମୋରି ସାଙ୍ଗରେ, ମୋରି ଭିତରେ ମୋରି ସଖା ଠିଆ ହେଇଛନ୍ତି। ମୁଁ ଏମିତି ଦୁର୍ବୁଦ୍ଧି କରିବି କେମିତି? ଏମିତି କୋଉ ବାକ୍ୟ ଉଚ୍ଚାରଣ କରିବି କେମିତି? ମୁଁ ଏମିତି ଆଚରଣ କରିବି କେମିତି? ଚାରଣର ବିଚାରଧାରା ଏଇ କଥା କହେ, ତାଙ୍କୁ ଧର, ଯେଭଳି ଧରୁଛ ସେଭଳି କର୍ମ କର। ବିଚଳିତ ହୁଅ ନା, ସେ ଅଛନ୍ତି। ବିଚଳିତ ହୁଅ ନା, ସେ ଅଛନ୍ତି। ନିଷ୍ଠାର ସହିତ ସେ ଅଛନ୍ତି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତୁମ ସାଥିରେ, ତାଳରେ ତାଳ ମିଶେଇ, ପାଦରେ ପାଦ ମିଶେଇ, ଯେହେତୁ ତୁମେ ସ୍ୱୀକାର କରୁଛ ସିଏ ମୋର ବନ୍ଧୁ, ସିଏ ମୋର ସଖା, ସିଏ ମୋର ମାତା, ସିଏ ମୋର ପିତା, ସିଏ ମୋର ଜୀବନର ସର୍ବସ୍ୱ। କେଡ଼େ ମଧୁର ଭାବ ଇଏ। ଏଇ ମଧୁର ଭାବଟିର ନାମ ହେଉଛି ସମର୍ପଣ। ସମର୍ପଣ ଭକ୍ତିରେ ସମର୍ପିତ ହେଇଗଲା ପରେ ଦାସ ବା ଦାସୀର ଆଉ କିଛି କରିବାର ନଥାଏ। ଯିଏ ବିକ୍ରି ହେଇଗଲା ତାର ଆଉ କରିବାର କଣ ଅଛି? ଯିଏ କିଣିଛି ସେ କରିବ। ଗୁହାଳରେ ରଖିପାରେ, ଘରେ ନେଇକିରି ନିଜ ବେଡରେ ରଖିପାରେ, ଶୋକେସରେ ରଖିପାରେ, ଖାଇବା ପିଇବାକୁ ଭଲରେ ଦେଇ ଚର୍ଚ୍ଚା କରିପାରେ, ତା ଉପରେ ନିର୍ଭର କରେ। ତଥାପି ସେ ଯେମିତି ରଖିବ, ଯେପରି ରଖିବ, ଆନନ୍ଦରେ ରଖିବ। କାରଣ ତାର ଉପେକ୍ଷାଟା ମଧ୍ୟ ଶତକୋଟି ଅପେକ୍ଷା ଠାରୁ ଅଧିକ ବଳବାନ। ଏ ବାକ୍ୟଟିକୁ ସ୍ମରଣ ରଖନ୍ତୁ। ତାର ଉପେକ୍ଷାଟି ମଧ୍ୟ ଶତକୋଟି ଅପେକ୍ଷା ଠାରୁ ଅଧିକ ବଳବାନ। ଆମକୁ ଲାଗିବ ସେ ଆମ ପ୍ରତି କରୁଣା କରୁନାହାନ୍ତି, ଆମକୁ ଆଶୀର୍ବାଦ କରୁନାହାନ୍ତି, ଅନ୍ୟମାନଙ୍କ ଉପରେ ଢେର ଢାଳୁଛନ୍ତି। ଆରେ ଧିକ୍ ତୋ ବୁଦ୍ଧିକୁ, ତତେ କିଏ କହିଛି ତୁଳନା କରିବା ପାଇଁ? ତୁ କିଏ ତୁଳନା କରି ଜାଣିବୁ ଯଦି ବିଚାର କରୁଛୁ? ଆରେ ତତେ ତ ପ୍ରଭୁ କୁଡିଆ ଘର ଖଣ୍ଡେ ଦେଇଛନ୍ତି, କାହାକୁ ଘର ଦେଇନାହାନ୍ତି, ସେ ରାସ୍ତାରେ ଶୋଉଛି ନା। ତତେ ତ ପ୍ରଭୁ ମଣିଷ କରି ଜନ୍ମ କରିଛନ୍ତି, କାହାକୁ ତ କୁକୁର କରି ଜନ୍ମ କରିଛନ୍ତି, ଅଇଁଠା ପତର ଚାଟିକି ସେ ବଞ୍ଚୁଛି ନା। କେତେ କୃପା କରି ମଣିଷ ଦେହଟି ଦେଇଛନ୍ତି, ସେଇ କୃପାରେ ଭଲ ବିଚାର କର, ଭଲ ବିଚାର କର। କାରଣ ଚରେଇବେତି ଚରେଇବେତି ଚରଣ ଏବ ମଧୁବିନ୍ଦତି ଯୋଉ କଥା, ଆଗେଇ ଚାଲ। ଜୀବନ ବହୁତ ଛୋଟ। ଈର୍ଷାର, ରାଗର, ଦ୍ୱେଷର, ପରଶ୍ରୀ କାତରତାର, ହୀନ ବିଚାରଧାରାର ବେଳ କାହିଁ? ଏଇଠି ଜାଗାରୁ ଉଠି ପଡ଼ିଲେ ପରା ପ୍ରାଣ ନାହିଁ। ଏଇଠୁ ଉଠି ପଡିଲେ ତ ପ୍ରାଣ ନାହିଁ। କେତେ ସମୟ ଜୀବନରେ ଅଛି ଯେ ତୁମେ ତାକୁ ଏଇପରି ବିଚାରରେ ବିତେଇ ଦେବ ବୋଲି ଭାବିଛ? ତେଣୁ ଚାରଣର ବିଚାରଧାରା ହେଲା ଜୀବନର ପ୍ରତିଟି କ୍ଷଣ ଯାହା ମିଳୁଛି ତତ୍କ୍ଷଣାତ୍ ପ୍ରଭୁଙ୍କ ପାଇଁ ଦେଇଦିଅ। ତାହିଁ ତ ଜଗନ୍ନାଥ ସର୍ବସ୍ୱ ଭାବ, ଜଗନ୍ନାଥଙ୍କୁ ଦିଅ। କାହିଁକି ଜୀବନ ସରି ସରି ଯାଉଛି। ସରିଯାଉଥିବା ସମୟ ଭିତରେ ମରିଯାଉଥିବା ମଣିଷଟା ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କର ହେଇଯିବା ଦରକାର, ଗୋଟାପଣେ ପ୍ରଭୁଙ୍କର ହେଇଯିବା ଦରକାର। ମନେ ରଖିବା, ଏହିପରି ଦିବ୍ୟ ଭାବ ହିଁ ଭାବରାଜ୍ୟରେ ପ୍ରଭୁଙ୍କ ସହିତ ଆମମାନଙ୍କର ଅଭେଦ୍ୟ ସମ୍ପର୍କକୁ ସ୍ଥାପନ କରିବ। ପ୍ରଭୁ ଆମ ଉପରେ କରୁଣା କରିବେ କି ନ କରିବେ ସେ ବିଚାର ତାଙ୍କର। ଆମ କର୍ମକୁ ଦେଖି ସିଏ ବିଚାର କରିବେ। ଆମେ କର୍ମ କରିଦେଇ ଆମେ ଯଦି ଭାବିବା ଆମେ ସତମାର୍ଗରେ ଯାଉଛେ, ଆମେ ଚାରଣ ହେଇଛେ, ସେ ଅମକ ଲୋକଟା ପାପି ଅଛି, ବହୁତ ଠକୁଛି, କିନ୍ତୁ ତାର ପ୍ରପର୍ଟି କେତେ ଦେଖ, କେତେ ପ୍ରେଷ୍ଟିଜ ପାଉଛି, ଏଭଳି ବୋକାମି ଚାରଣର ବିଚାରଧାରାରେ ନାହିଁ। କାହିଁକି ନିଜକୁ ବିକ୍ରି କରିସାରିଲା ପରେ ଆଉ ବିଚାରର ବାଟ ଅଛି କୋଉଠି? ଜୀବନର ସାଧନ କଣ ଯଦି ପଚରାଯାଏ ଚାରଣକୁ, ସେ କଣ କହିବ? ମୋର ଜଗନ୍ନାଥ ଯୋଉଥିରେ ଖୁସି ମୁଁ ସେଇଥିରେ ଖୁସି। ଟିକେ ତଳେଇକି ଦେଖିଲେ ଜଗନ୍ନାଥ ହେଉଛନ୍ତି ପରିବ୍ୟାପ୍ତ ଜଗତ। ଏଇ ପରିବ୍ୟାପ୍ତ ଜଗତକୁ ଖୁସି କରିବା ପାଇଁ ସର୍ବେ ଭବନ୍ତୁ ସୁଖିନର ମନ୍ତ୍ର ଚାରଣ ଉଚ୍ଚାରଣ କରେ। ଆର୍ଯ୍ୟାବର୍ତ୍ତରେ ସନାତନ ଚେତନାରେ ଯିଏ ବାଣୀ ଉଚ୍ଚାରଣ କରେ ସିଏ ହିଁ ଚାରଣ। ସର୍ବେ ଭବନ୍ତୁ ସୁଖିନ, ମୁଁ ଖାଲି ଏକୁଟିଆ ଖୁସି ହେବିନି। ସେଥିପାଇଁ ମୁଁ ଯେଉଁ ଶରୀରକୁ ଆନନ୍ଦ ଦେଲି, ମୁଁ ଏଇ ଜୀବାନନ୍ଦରୁ ବ୍ରହ୍ମାନନ୍ଦ ଆଡକୁ ଗତିଶୀଳ ହେଲା ବେଳେ ଏ ସାରା ଜଗତକୁ ଆନନ୍ଦ ଦେବି। ସେଥିପାଇଁ ମୁଁ ମୋ ଭିତରେ ସେଇ ଭଗବତ ଉପଲବ୍ଧିକୁ ମଧ୍ୟ ବାଣ୍ଟିବି। ତେଣୁ ଚାରଣର ବିଚାରଧାରା ହେଇଛି ଯେ ମୋ ଭିତରେ ଯେତିକି ପ୍ରଭୁ ଭଗବତ ଅନୁଭବ ଦଉଛନ୍ତି, ପ୍ରତିଦିନ ପ୍ରତିକ୍ଷଣରେ ସେ ଅନୁଭବକୁ ମୁଁ ଅନ୍ୟକୁ କହିବି। ସମୟ ମିଳିଲେ ବୁଲି ବୁଲି କହିବି, ଘରେ ଘରେ କହିବି, ଜଣ ଜଣରେ କହିବି, ଗଣ ଗଣରେ କହିବି, ବନ ବନରେ କହିବି, ମନ ମନରେ କହିବି। ସେଥିପାଇଁ କୁହାଯାଏ ମୁଁ ନିତ୍ୟ ସତ୍ସଙ୍ଗ କରିବି। ମୁଁ ସତ୍ସଙ୍ଗ ପାଇଁ ପାଗଳ। ନଦୀ ଯେମିତି ସମୁଦ୍ରରେ ମିଶିଯିବା ପାଇଁ ପାଗଳ, ତାର ମଧୁରତା ଆବଶ୍ୟକତା ନାହିଁ। ଲୁଣିଆ ହେଇଯାଉ ନା, କଣ ଅସୁବିଧା ହେଲା? ସେ ଦୌଡ଼ି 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 ଯେମିତି ତା ଜୀବନକୁ ନିଶେଷ କରିଦିଏ ସମୁଦ୍ର ଭିତରେ, ସେମିତି ମହାପ୍ରଭୁ ମୋର ବାହୁ ମେଲେଇ ବସିଛି। ମୁଁ ଦୌଡ଼ି ଦୌଡ଼ି ତାଙ୍କୁ ଖୋଜୁଛି, କାରଣ ସେ ଜଗତରେ ଚାରିଆଡେ ବାଣ୍ଟି ହେଇଛନ୍ତି। ତେଣୁ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଗାଁରେ ଗାଁରେ, ନଗରେ ରହି ତାକୁ ଜୀବନରେ ଅନୁଭବ କରିବାକୁ ଚେଷ୍ଟା କରାଯାଉ।
କାରଣ ଏଇ ଯୋଉ ସୁନ୍ଦର ବିଚାରଧାରାକୁ ଏତେ ପ୍ରଯତ୍ନ କରି ପ୍ରଚେଷ୍ଟା କରି ଆମମାନଙ୍କ ପାଖରେ ପହଞ୍ଚା ଯାଇଛି, ଆମେ ତାକୁ ବାରମ୍ବାର ପଢିବା, ବାରମ୍ବାର ଭାବିବା। ଆମେ ପଢି ଦଉଛେ, ଯାହାକୁ ଦେଖିଲେ ଜୟ ଜଗନ୍ନାଥ କହି ମୁଣ୍ଡିଆ ଟିକେ ମାରି ଦଉଛେ, କିନ୍ତୁ କାହିଁକି ସେପରି କରୁଛେ ସେ ଭାବନା ଯଦି ଆମ ଭିତରେ ବଳବତ୍ତର ନ ହବ, ଆମେ ଯଦି ସେଇ ମନନ କରିବାର ପ୍ରକ୍ରିୟା ଭିତରେ ଦେଇ ଗତିଶୀଳ ନ ହବା, ତାହେଲେ ଜୀବନ ଏତେ ଅର୍ଥପୂର୍ଣ୍ଣ ହବ ନାହିଁ। ଆଉ ମହାପ୍ରଭୁ ଜଗନ୍ନାଥ ସିଏ ଭାବ ବିନୋଦିଆ ଠାକୁର। ଟିକିଏ ଭାବ ହେଲେ ବିଶାଳ ଭୁଜ ବିସ୍ତାର କରନ୍ତି, ଆଉ ଭାବ ଟିକେ କମିଗଲେ ବାହୁଛନ୍ତି ପୁଣି ବସିଯାଆନ୍ତି। ତେଣୁ କେତେ ସୁନ୍ଦର କଥା ସବୁ ତାଙ୍କ ସମ୍ପର୍କରେ ଅଛି। ରାତି ପାହିଗଲେ ବି ତାଙ୍କ ଶବ୍ଦ କଣ କେହି ପୂର୍ଣ୍ଣ କରି କହିପାରିବ? ତଥାପି କାୟ ମନ ବାକ୍ୟକୁ ନିୟୋଜିତ କର, ଆଉ ସେ ଭାବରେ ଲାଗ, ଆଉ ସବୁବେଳେ ତାଙ୍କରି ସେ ଭାବ ସମ୍ପର୍କକୁ ଅଧିକ ଦୃଢ କରିବା ପାଇଁ ତାଙ୍କ ସହିତ ନିଜକୁ ଯେତେବେଳେ ଆମେ ଯୋଡ଼ିଛେ, ସେତେବେଳେ ସେଇ ସୁନ୍ଦର ସୁନ୍ଦର ବିଚାରଧାରା, ମୁଁ ସଦାଚାରରେ ଅଛି କି, ନିଜକୁ ପଚାର। ଆତ୍ମସମୀକ୍ଷାରେ ସବୁଦିନ ବସ, ସବୁଦିନ ସବୁ ମୁହୂର୍ତ୍ତରେ ବସ, ବିଚାର କର ନିଜ ସମ୍ପର୍କରେ। ଆଉ ଯଦି ପ୍ରଭୁଙ୍କ ଉପରେ ସବୁ ଛାଡିବ, ତେବେ ପ୍ରଭୁ ତୁମ ଭିତରେ ଥାଇ ତୁମର ଦୋଷ ଦୁର୍ଗୁଣକୁ ତୁମକୁ ଜଣେଇବେ, ଆନନ୍ଦ ଦେବେ, ଆଉ ଜଗତେ ସୁନ୍ଦର ହବ। ଏଥିରେ କାରଣର ସାଧନ ହଉଛି ଶରୀର। ଏ ସାଧନ ରୂପକ କ୍ଷେତ୍ରରୁ ସିଏ ଯାହା ଆତ୍ମ ଉପଲବ୍ଧି କରିବ ତାକୁ ନ ବାଣ୍ଟିଲେ ତାହା ପୂର୍ଣ୍ଣାଙ୍ଗ ହେଲା ନାହିଁ ବୋଲି ବିଚାର କରିବାକୁ ପଡିବ। କିନ୍ତୁ ବାଣ୍ଟିବା ପୂର୍ବରୁ ଆମ ପାଖରେ ଯଥେଷ୍ଟ ଧନ ହେଲାଣି ତ? ମୀରାବାଇ କହିଲେ, ଏ କି ଧନ, ଖର୍ଚ୍ଚ ନା କୋଟେ, ଚୋର ନା ଲୁଟେ, ଅନୁଦିନ ବଢତ ବଢାୟୋ। ଏ ଧନ ଏମିତି ଧନ, ତାକୁ ଖର୍ଚ୍ଚ କଲେ ସରିବନି, ଚୋର ଚାହିଁଲେ ଲୁଟିବେନି, କିନ୍ତୁ ପ୍ରତ୍ୟେକ ଦିନ ୟାକୁ ବଢେଇବାକୁ ଚାହିଁଲେ ଇଏ ଆହୁରି ଆହୁରି ବଢି ଚାଲିବ। ଯେତେ ବାଣ୍ଟିବ ତମ ଘର ସେତେ ପୁରିକିରି ବାହାରକୁ ଆହୁରି ତମ ବାରି ଘରେ ଅଜାଡି ହେଇ ପଡିବ। ତେଣୁ ତ ଚାରଣର ସଂକଳ୍ପ ସେ ତାର ସଦାଚାରରେ ବିଚାରରେ ରଖିଛି, ଜଗନ୍ନାଥଙ୍କ କଥା ମୁଁ ଯେପରି ବୁଝିଛି, ଯେପରି ଅନୁଭବ କରିଛି, ଆତ୍ମ ଉପଲବ୍ଧିକୁ ମୁଁ ଜଗତରେ ବାଣ୍ଟିବି। ତେଣୁ ଜୀବନରେ ଖାଇବା ପିଇବା ବଞ୍ଚିବା ପାଇଁ କର୍ମ ରହିବ, ତା ବ୍ୟତିରେକେ ମାସକ ଭିତରେ 4 ଦିନ, 3 ଦିନ, 5 ଦିନ କାଢ କାଢ ପାଖ ଲୋକ ପାଖକୁ ଯିବା ପାଇଁ, ପଡିଶାକୁ ଯିବା ପାଇଁ, ନିଜ ଜୀବନର ଅନୁଭୂତିକୁ ବାଣ୍ଟିବା ପାଇଁ। ତାହେଲେ ଜୀବନ ବି ଆହୁରି ମଧୁର, ଆହୁରି ସୁନ୍ଦର ହବ। ନିଜେ କହିଲା ବେଳେ ଲାଗିବ, ଆରେ ଏ କଥାଟା କହିବା ପାଇଁ ଯାଉଛି। ଯେମିତି ଆମେ ଶ୍ରୀରାମକୃଷ୍ଣଙ୍କ କାହାଣୀରେ ପଢିଛେ, ଗୋଟେ ପିଲାକୁ ଧରି ତା ମା ଆସିଲା, କାନ୍ଦିକି କହିଲା, ଇଏ ବହୁତ ମିଠା ଖାଉଛି, ଆପଣ ତାକୁ ମନା କରନ୍ତୁ। କିନ୍ତୁ ସେ କହିଲେ ଯା ପରେ ଆସିବ। ଏମିତି 9 ଦିନ, 10 ଦିନ, 15 ଦିନ ବିତିଗଲା। ତାପରେ ସେ ଦିନେ କହିଲେ, ହଁ ତୁ ମିଠା ଛାଡ଼ିଦେ ରେ ବାପା। କହିଲେ, ଆଜ୍ଞା 15 ଦିନ ତଳେ ତ ଏଇ ପଦଟା କହିପାରିଥାନ୍ତେ, ଯା ବାପା ତୁ ମିଠା ଛାଡ଼ିଦେ। ନା ଆରେ ମୁଁ ତ ନିଜେ ଛାଡି ନଥିଲି। ତେଣୁ ଇଏ ମଧ୍ୟ ଏକ ସୁନ୍ଦର କଷଟି ପଥରର ପରୀକ୍ଷା। ଆତ୍ମ ଉପଲବ୍ଧିର କଥା କହିବାକୁ ଯାଉ ଯାଉ ସ୍ୱାଭାବିକ ଭାବରେ ଆମ ଭିତରେ ଆସିବ, ଆରେ ଏଇ ଉପଲବ୍ଧିଟା ତ ମୋ ଭିତରେ ହେଇନାହିଁ, ମୁଁ ତ ୟାକୁ ଉଣା କରିଦେଇଛି, ମୁଁ କାହିଁକି ଏ ସାଧନ ଦିଗରେ ଯାଇନାହିଁ, କାହିଁକି ମତେ ପ୍ରଭୁ ଏଠି କରୁଣା କଲେନି, କୃପା ହେଲାନି, କଣ ମୋର ଅଭାବ ଅସୁବିଧା ରହିଗଲା। ଆଉ ଥରେ ନିଜକୁ ପୁଣି ବାରମ୍ବାର ବାରମ୍ବାର, ସେଥିପାଇଁ ଶବ୍ଦ ଅଛି ଚଢେଇ ବେଟି, ଆଗେଇ ଚାଲ। ଆଗେଇ ଯିବା ବାଟରେ ଆଗେଇ ଗଲା ବେଳେ ହିଁ କଣ୍ଟା ପଡିବ, ଜଣ୍ଟା ପଡିବ, ହାଣିବ ସଫା କରିବ, ପାହାଡ ପଡିବ, ତାଡ଼ିବ ରାସ୍ତା କରିବ, ନଦୀ ନାଳ ପଡିବ, ପାର ହବ, କୋଉଠି ନିଶ୍ୱାସ ଜୋର ନେବାକୁ ପଡିବ, କୋଉଠି କମ ନେବାକୁ ପଡିବ। ତେଣୁ ଆମ ପ୍ରକ୍ରିୟା ଭିତରେ ଭାଗବତ ଆଣିବାର କାରଣ ହେଲା, ଏଠି ଯୋଗ ବି ରହିବ, ପ୍ରାଣାୟାମ ବି ରହିବ, ଏଠି ଉଚ୍ଚାରଣ ରହିବ, ଆଚରଣ ରହିବ, ଏଠି ସିଦ୍ଧି ରହିବ, ସାଧକ ରହିବ, ସାଧ୍ୟ ରହିବ, ପ୍ରେମ ରହିବ, ଭକ୍ତି ରହିବ। ଆଉ ଜ୍ଞାନ ମିଶ୍ରା ଭକ୍ତି କଥା ଯାହା କହୁ କହୁ ନେଟ କଟି ଯାଇଥିଲା, ଏ ମାଟିର ସିଦ୍ଧାନ୍ତ ହଉଛି ଜ୍ଞାନ ମିଶ୍ରା ଭକ୍ତିର ସିଦ୍ଧାନ୍ତ। ଆମେ ସମସ୍ତେ ପ୍ରେମ ଧନରେ ଧନୀ ହୋଇ ଜ୍ଞାନୀ ହବା। ପ୍ରେମୀଙ୍କୁ ଜାଣିବା, ପ୍ରେମିକଙ୍କୁ ଜାଣିବା, ଆଉ ଆମେ ତାଙ୍କୁ ପ୍ରେମ କରିବା। ଏଇ ଜ୍ଞାନ, ତାରି ନାଁ ହଉଛି ଭକ୍ତି। ଭାଗବତ ଭକ୍ତିର ସିଦ୍ଧାନ୍ତ ଦେଇ କହିଛନ୍ତି, ଭକ୍ତିର ଯୋଡ଼ିଏ ସନ୍ତାନ, ଗୋଟିଏ ଜ୍ଞାନ, ଗୋଟିଏ ବୈରାଗ୍ୟ। ନିଜ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସେଇ ଅନ୍ତଃକରଣର ପ୍ରେମ ଭାବକୁ ସୃଷ୍ଟି କଲେ ଭକ୍ତି ଆପେ ଆପେ ତୁମ ଭିତରେ ଜ୍ଞାନ ଦବ। କାରଣ ଭାଗବତ ତା ବି ସ୍ୱୀକାର କଲେ, ମୁଁ ଯାରେ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ତେଣୁ ଚାରଣୀୟ ବିଚାରଧାରା ହେଲା, ଏଠି ଆମେ ସମସ୍ତେ ଜ୍ଞାନୀ। କିନ୍ତୁ ଏହା ଅହଙ୍କାର ନୁହେଁ, ଏହା ଏକ ଆତ୍ମପ୍ରତ୍ୟୟ। ମହାପ୍ରଭୁଙ୍କୁ କୁଣ୍ଢେଇ ଧରି ସେ କହେ, ହଁ ମୁଁ ଜ୍ଞାନୀ। ଆଜି।
କେତେ ଜ୍ଞାନୀ? ଯେମିତି ମୋ ଘରକୁ ଜଣେ ବାଟ ପଚାରି ଯାଜପୁରରୁ ଆସିବ, ଯୋଉ ଯୋଉ ବାଟ ଦେଇ ମୋ ଘରେ ଆସି ପହଞ୍ଚିଗଲେ, ମୋ ଘରେ ପହଞ୍ଚିଗଲା, ସେତିକି ଜ୍ଞାନ ତ ତାର ଦରକାର, ଆଉ ଅଧିକ କଣ ଦରକାର? ଅଧିକ ଜାଣିଲେ ସେ ମୋ ଘରକୁ ଠିକ ଭାବେ ନ ଆସି ଏ ଛକ ସେ ଛକ, ଏ ରାସ୍ତା ସେ ରାସ୍ତା ହେଇ ଘୁରି ବୁଲିବ ସିନା, ସମୟର ଅପଚୟ। ତେଣୁ ବ୍ୟବହାରରେ ଯାହା ସତ୍ୟ, ସାଧନରେ ତାହା ସତ୍ୟ। ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଯେତିକି ଆବଶ୍ୟକ ସେତିକି ଶାସ୍ତ୍ରୀୟ ଜ୍ଞାନ ଆମ ପାଇଁ ଯଥେଷ୍ଟ। ତେଣୁ ଚାରଣରେ ଯୋଉ ମାର୍ଗଦର୍ଶକ ମାନେ ଅଛନ୍ତି, ସେମାନେ ଆମକୁ ସେଇ ଜ୍ଞାନ ଆହରଣ କରିବା ପାଇଁ ଆମ ପାଇଁ ସାଧନ ଖଞ୍ଜିଛନ୍ତି ସ୍ଥୂଳ ଚର୍ଯ୍ୟା ଆଉ ମୂଳ ଚର୍ଯ୍ୟାରେ। ବହୁ କିଛି କହିହବ, କିନ୍ତୁ ସମୟ ସରି ଆସିଲାଣି। ଭାବନା ଭିତରେ ବହୁତ ଅଛି, ମାନେ କହିହବ ମାନେ ମୁଁ କହୁନାହିଁ ମୁଁ ବିରାଟ ପଣ୍ଡିତ ଯେ ଉଗାଳି ପକେଇବି। ଭାବନା ବହୁତ ଅଛି ବହୁ କଥା କହିବା ପାଇଁ। ସମୟ ପୁଣି ଆଣିବା, ଆଉ କେବେ ଭେଟିଲେ ଆଉ ଗୋଟିଏ ଦିଗକୁ ସାଉଁଟି ଆଉ କିଛି ଜୀବନର ସୁନ୍ଦର ମାର୍ଗ ନିର୍ଣ୍ଣୟ କରିବା। ଖୁବ।